ଗୁଡ୍ ଇଭିନିଂ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା RI, ARI, ଅମିନ, ICDS supervisor. ତା ପାଇଁ ରହିବ ମକ୍ ଟେଷ୍ଟ ନମ୍ବର 23, 24 ରହିପାରେ, କିମ୍ବା ଆମେ ଏଇଟାକୁ ଦେଖିବା ଏମିତି କି ଆମର ରହିବ ଆଜି ଲାଷ୍ଟ 23 ଡେଜ୍ ବାଲା ମକ୍, ବୁଝିପାରିଲ କି ନାହିଁ? ଲାଷ୍ଟ ଆଡ଼ୁ ଆମେ କାଉଣ୍ଟ କରି କରି ଚାଲବା, ତ ଆମକୁ ବହୁତ ମୋଟିଭେସନ୍ ମିଳିବ ଭିତରୁ ଭିତରୁ କି ହଁ, ଆଉ ଏତିକି ଦିନ ଅଛି, ଆଉ 20 ଦିନ ରହିଲା, ତ ଆମର ଟିକେ ଗୋଟେ ସିରିୟସନେସ୍ ଆସିବା ଷ୍ଟାର୍ଟ ହେବ, ବୁଝିପାରିଲ କି ନାହିଁ? ତ ଆମେ ଲାଷ୍ଟ ଆଡ଼ୁ କାଉଣ୍ଟ କରିବା। ତ ଇଏ ଆଉ ରହିଲା ଲାଷ୍ଟ ଆଉ 23 ଡେଜ୍, ବୁଝିପାରିଲ କି ନାହିଁ? ଆଜିର ଆମେ ସେସନ୍ସରେ ମ୍ୟାଥ୍କୁ ହିଁ କମ୍ପ୍ଲିଟ୍ କରିକି ଚାଲବା, ମ୍ୟାଥ୍କୁ ହିଁ ଫୋକସ୍ କରିକି ଚାଲବା କି ମ୍ୟାଥ୍ରେ ତୁମେ 20 ଆଉଟ୍ ଅଫ୍ 20 ସ୍କୋର୍ ହେବା କଥା। କ'ଣ ପାଇଁ କି ଏଇ ଦେଖ, ଏବେ ବହୁତ ସାରା ମଲ୍ଟିପଲ୍ ସିଫ୍ଟରେ ହେବା ପାଇଁ ଯାଉଛି। କ'ଣ ପାଇଁ କି 30 ଦିନ ହେବ, ତ ବହୁତ ବଡ଼ କୋଶ୍ଚିନ୍ସ ବ୍ୟାଙ୍କ ତାଙ୍କୁ ଦରକାର ମ୍ୟାଥମେଟିକ୍ସ ପାଇଁ, ବୁଝିପାରିଲ କି ନାହିଁ? ଯିଏ ବି ଏକ୍ଜାମିନର ସେଟ୍ କରୁଛନ୍ତି ଏକ୍ଜାମ୍ରେ କୋଶ୍ଚିନ୍ସ ପେପର, ତାଙ୍କୁ ବହୁତ କୋଶ୍ଚିନ୍ସ ଦରକାର। ତୁମେ ନିଜେ ପ୍ରାକ୍ଟିକାଲିଟି ଭାବିକି ଦେଖ। ତ ଏଇଠି କୋଶ୍ଚିନ୍ସ ନା ଇଜି ଟୁ ମୋଡରେଟ୍ ଲେଭେଲ୍ ଆସିବ, ବିଲକୁଲ ହାୟର ଲେଭେଲ୍ ଯିବ ନାହିଁ। ନା ତୁମେ ବ୍ୟାଙ୍କିଂ ପ୍ରିପାରେସନ୍ କରୁଛ, ବ୍ୟାଙ୍କିଂ ପ୍ୟାଟର୍ନକୁ ପ୍ରିପାରେସନ୍ କରୁଛ, ସେସବୁ ସ୍କିପ୍ କରିଦିଅ। ତୁମେ ଏବେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ OSSC ଯେଉଁ ଲେଭେଲକୁ ଟଚ୍ କରିଥିଲା, ସେଇ ଲେଭେଲକୁ ଟିକେ ଛୁଇଁକି ଯାଅ, ବୁଝିପାରିଲ କି ନାହିଁ? ତ ଆମର ଏଇଠି ଯାହା ବି କୋଶ୍ଚିନ୍ସ ଫ୍ରେମ୍ ଥିବ, ଆମେ ସବୁ କୋଶ୍ଚିନ୍ସ ଏଇ ହିସାବରେ ବନେଇଛୁ କି ଯେଉଁଟାକି RI ଏକ୍ଜାମରେ ଆସିପାରେ, ବୁଝିପାରିଲ କି ନାହିଁ? ତ ବିଲକୁଲ ଲେଟ୍ ନ କରିକି ଚାଲ ଆଜି ଷ୍ଟାର୍ଟ କରିବା ମସ୍ତ ବାଲା ସେସନ୍, ବୁଝିପାରିଲ କି ନାହିଁ? ତ ଦେଖ, ସେଇ ସେସନ୍ ଷ୍ଟାର୍ଟ କରିବା ଆଗରୁ ଯଦି ତୁମେ ପ୍ରିପାରେସନ୍ କରୁଛ ଅଲରେଡ଼ି ଆଉ ତୁମେ ଚାହୁଁଛ କି ଏଥର RI, ARI, ଅମିନ, ICDS ସୁପରଭାଇଜରରେ ଗୋଟେ ସିଟ୍ ତୁମର ଥାଉ, ତ ତୁମେ ମକ୍ ଟେଷ୍ଟ ଦେବା ପାଇଁ ବିଲକୁଲ ବି ସ୍କିପ୍ କର ନାହିଁ, ମାନେ ମକ୍ ଟେଷ୍ଟ ଦେବା ପାଇଁ ବିଲକୁଲ ବି ଡର ନାହିଁ, ବୁଝିପାରିଲ କି? ମକ୍ ଟେଷ୍ଟ ତୁମକୁ ଦେବାର ଅଛି। ମକ୍ ଟେଷ୍ଟ ଦେବାର ଅଛି ମାନେ ତୁମେ କେଉଁ ପ୍ଲାଟଫର୍ମରେ ବି ଦେବା ପାଇଁ ଚାହୁଁଛ ଦେଇପାର। ବାକି ଯଦି ଆମ ପ୍ଲାଟଫର୍ମରୁ ଦେବା ପାଇଁ ଚାହୁଁଛ, ଇଏ ଆମର ନା ସେକେଣ୍ଡ ମକ୍ ଟେଷ୍ଟ ଥିବ, ମାନେ ଆମେ ଯେଉଁ ଡିଜାଇନ୍ କରୁଛୁ, ଇଏ ଆମର ସେକେଣ୍ଡ ମକ୍ ଟେଷ୍ଟ ଥିବ। ପ୍ରଥମ ମକ୍ ଟେଷ୍ଟ ଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର। ଆମକୁ ସେଠି ବହୁତ ଭଲ ରେଜଲ୍ଟ ମାନେ ରେସ୍ପନ୍ସ ମିଳିଥିଲା, ପିଲା ବହୁତ ପରଚେଜ୍ କରିଥିଲା ଆଉ ତାଙ୍କୁ ବହୁତ ଭଲ ମାନେ ରିଭ୍ୟୁ ବି ଥିଲା କି ହଁ, ମକ୍ ଟେଷ୍ଟ ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ହିଁ ବନା ହେଇଛି ଭଳିଆ ଦେଖାହେଉଛି, ଏମିତି ଥିଲା। ତ ତୁମେ ଯାଇକି ଏଟାକୁ ବିଲକୁଲ ଲେଟ୍ ନ କର, ବୁଝିପାରିଲ କି ନାହିଁ? ଆଉ ବିଲକୁଲ ଟାଇମ୍ ହିଁ ନାହିଁ, ତୁମେ 30ଟା ସେଟ୍ କମ୍ପ୍ଲିଟ୍ କରିପାରିବ ନାହିଁ। ଆଉ 30ଟା ସେଟ୍ କମ୍ପ୍ଲିଟ୍ କରିବା ସହିତ ଏଠି ଆମେ ସେକ୍ସନାଲ୍ ମକ୍ ଟେଷ୍ଟ ବି ଦେଇଛୁ, ସେଟାକୁ ବିଲକୁଲ ସ୍କିପ୍ କର ନାହିଁ। ସେକ୍ସନାଲ୍ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିଦିଅ। ମକ୍ ଟେଷ୍ଟ ଦେଲା ପରେ ତୁମେ ଆନାଲିସିସ୍ ନିହାତି ଦରକାର, ଖାଲି ମକ୍ ଟେଷ୍ଟ ଦେଇକି ସ୍କୋର ଚେକ୍ କରିଦେବାର ନାହିଁ, ବୁଝିପାରିଲ କି ନାହିଁ? ମକ୍ ଟେଷ୍ଟ ଦେଲା ପରେ ଆନାଲିସିସ୍ କର, ବୁଝିପାରିଲ ତ? ତ ଚାଲ ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆଉ ଛୋଟଟା ଆନାଉନ୍ସମେଣ୍ଟ, ଆମର ୟୁଟ୍ୟୁବରେ ତୁମମାନଙ୍କ ସପୋର୍ଟ ପାଇଁ 50K subscriber ହେଇଯାଇଛି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହେଲା କି ନାହିଁ? ତ ସେଇ ହିସାବରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତୁମମାନଙ୍କ ପାଇଁ ଗୋଟେ ଗୋଟେ ଅଫର୍ ଆଣିକି ଆସିଛି, ଯେଉଁଟାକି ହେଲା କମ୍ପ୍ଲିଟ୍ ମ୍ୟାଥ୍ ଯଦି ପଢ଼ା ପାଇଁ ଚାହୁଁଛ ମୋ ଠାରୁ, ବୁଝିପାରିଲ କି ନାହିଁ? ମୁଁ ଯେମିତି ପଢ଼ାଉଛି ତୁମକୁ ଯଦି ପଢ଼ା ଷ୍ଟାଇଲ୍ ଠିକ୍ ଲାଗୁଛି ଆଉ ତୁମେ ବେସିକ୍ରୁ ପଢ଼ା ପାଇଁ ଚାହୁଁଛ, ପୁରା ବେସିକ୍ରୁ, ତ ଦେଖ, ସମସ୍ତେ କହୁଥାଏ କି ପ୍ରାଇସ୍ ବହୁତ ହେଉଛି, ପ୍ରାଇସ୍ ବେଶୀ ହେଇଯାଉଛି। ତ ଆମେ ସେଇ ସବୁକୁ ନେଇକିନା ପ୍ରାଇସ୍ ଜଷ୍ଟ 99ରେ ଆଭେଲେବୁଲ୍ କରିଦେଇଛୁ, 99 ଟଙ୍କାରେ। ୟାଠୁ ଆଉ କମ୍ କ'ଣଟା ହେବ ବତାଅ? ଆଉ ଏଠି ଆମେ ସବୁ ଜିନିଷ କଭର କରାଇବା। ଲାଇଭ୍ ଆଉ ରେକର୍ଡେଡ଼ କ୍ଲାସେସ୍ ରହିବ, ଆରିଥମେଟିକ୍ ପ୍ଲସ୍ ଆଡ଼ଭାନ୍ସ ରହିବ। Advance means geometry, mensuration, trigonometry ଯାହା ବି ଅଛି ସବୁ କମ୍ପ୍ଲିଟ୍ କରାଯିବ, ବୁଝିପାରିଲ କି ନାହିଁ? ତା ସହିତ 5000 ପ୍ଲସ୍ MCQ, ସବୁ ଲେଟେଷ୍ଟ କୋଶ୍ଚିନ୍ସ ଡିସ୍କସ୍ କରାହେବ, କ୍ଲାସ୍ PDF କରାହେବ, ଡିଜିଟାଲ ବୋର୍ଡ଼ କ୍ଲାସ୍ ଏମିତି ଯେମିତି ରହୁଛି, ଆଉ ଭ୍ୟାଲିଡିଟି ରହିବ 1 ଇୟର୍। ତ ତୁମେ ଗୋଟେ ଥର ପଢ଼ 99 ଦେଇକି, ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି କି ତୁମେ ନା ମାଷ୍ଟର ହେଇଯିବ, ବୁଝିପାରୁଛ ତ? ତୁମେ ଆସିକି ୟୁଟ୍ୟୁବ୍ ପ୍ଲାଟଫର୍ମରେ ପଢ଼େଇବା ଷ୍ଟାର୍ଟ କରିଦେବ, ଯେମିତିକି ହେଉଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖ ବହୁତ ସାରା, ଖାଲି ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ହେଉଛି, ଲିମିଟେଡ଼ ଖାଲି ଫ୍ୟାକଲ୍ଟି ଅଛନ୍ତି, ସେମାନେ ପଢ଼ୁଛନ୍ତି, ତୁମେ ବି ଚାହିଁଲେ ପଢ଼େଇ ପାରିବ, ବୁଝିପାରିଲ କି ନାହିଁ? ତାରପରେ ଆଉ ଗୋଟେ ଥିଲା ଓଡ଼ିଶା, ଓ ସରି, ଓଡ଼ିଆ। ଓଡ଼ିଆରେ ବି ତୁମର କ'ଣ ରହୁଛି, ଲାଇଭ୍ ଆଉ ରେକର୍ଡେଡ଼ କ୍ଲାସ୍ ରହିବ, ଏକ୍ଜାମ୍ ଲେଭେଲ୍ କଣ୍ଟେଣ୍ଟ ଦିଆହେବ ସବୁ। ତ ତୁମେ କହିବ କି ସିଏ ବି ଆସିଗଲା 99ରେ। କମ୍ପ୍ୟୁଟର ନେବା ପାଇଁ ଚାହୁଁଛ, ସିଏ ବି ତୁମକୁ 99 ପଡ଼ିଯିବ। ଆଉ ଯଦି ନେହା ମ୍ୟାମ୍ଙ୍କ କ୍ଲାସ୍ ନେବା ପାଇଁ ଚାହୁଁଛ, କମ୍ପ୍ଲିଟ୍ GK, ସିଏ ତୁମକୁ ପଡ଼ିବ 299, ବୁଝିପାରିଲ କି ନାହିଁ? ଏଇଠି ଦେଖ ବହୁତ ସାରା ମାନେ GK ମାନେ ପୁରା କମ୍ପ୍ଲିଟ୍ GK, ବୁଝିପାରିଲ ତ? ଏଠି କେଉଁ କେଉଁ ଜିନିଷ କଭର ହେବ? History, geography, polity, economic, general science। General ସାଇନ୍ସର ଖାଲି MCQ କରାହେବ। ପ୍ରଥମରୁ କୁହାହେଉଛି, ପିଲାମାନେ ବହୁତ ସାରା ଏମିତି ମିସ୍ ଗାଇଡ଼ ହେଇଯାଆନ୍ତି, ହେଲା ତ? ଅଲଗା କିଛି ଭାବିକି ସେମାନେ ପୁଣି ପରେ ଆମ ଉପରେ ବ୍ଲେମ୍ କରିବା ଷ୍ଟାର୍ଟ କରିଦିଅନ୍ତି। ତ ଏମିତି ନାହିଁ, ତୁମେ ପୁରା ଭଲସେ ଶୁଣ କି କେଉଁ କେଉଁ ଜିନିଷ ଆମେ ପଢ଼େଇବୁ, ହେଲା କି ନାହିଁ? ନହେଲେ ତୁମେ ଆମ ସହିତ କଲ୍ରେ କଣ୍ଟାକ୍ଟ କର, ଦେନ୍ ପରଚେଜ୍ କର, ହେଲା ତ? ଦେଖ, ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା, ବିଲକୁଲ ଲେଟ୍ ନ କରିକି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣଟା କୁହାହେଇଛି? ଲେଖା ହେଇଛି, person borrow some money at the rate of 8% per annum for the first 2 year। ପ୍ରଥମ 2 ବର୍ଷ ପାଇଁ ତୁମେ ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ଏଇଟା କୁହାହେଇଛି, ଯେଉଁଠି କମ୍ପାଉଣ୍ଡ ଲେଖା ହେଇନି, ତ ତୁମେ ମାନି ଚାଲ ଇଏ ସିମ୍ପଲ୍ ଇଣ୍ଟରେଷ୍ଟର କଥା କହିଛି। ତ ପ୍ରଥମ 2 ବର୍ଷ ପାଇଁ 8%ରେ ସୁଧରେ ତୁମେ ନେଇକି ଚାଲିଲ, at the rate of 11% for the next 3 years, 3 ବର୍ଷ ପାଇଁ 11%ରେ, and the rate of 16% per annum for the period beyond 5 years। Beyond ମାନେ କ'ଣଟା? ପରେ, 5 ବର୍ଷ ପରେ ତୁମେ ଯାହା ବି ରେଟ୍ ପରସେଣ୍ଟେଜ ନେଇଛ, ସେ ହେଲା 16% ରେଟ୍ ପରସେଣ୍ଟେଜ, ହେଲା ତ? If he pay the total interest ହେଲା 21,400 at the end of 9 years। କେତେ ଇୟର୍ସ? 9 ବର୍ଷ, ହେଲା ତ? How much money did he borrow rounded to nearest unit? ମାନେ ଏଇଠି ମୋତେ ପ୍ରିନ୍ସିପାଲ ବାହାର କରିକି ବତାଅ କୁହାହେଇଛି। ପ୍ରିନ୍ସିପାଲ କେତେ ଥିବ ଏଇଟା ବାହାର କରିକି ବତାଅ। ଆଉ ରାଉଣ୍ଡେଡ୍ ଟୁ ନିୟରେଷ୍ଟ ୟୁନିଟ୍ ମାନେ ଖାଲି ଏଠି ତାର ମାନେ ହେଲା ଡେସିମାଲ ନମ୍ବରରେ ଆସିବ, ଡେସିମାଲଟାକୁ ଛାଡ଼ିଦିଅ, ହୋଲ୍ ନମ୍ବରଟାକୁ ଦେଖାଅଛି, ବୁଝିପାରିଲ କି ନାହିଁ? ତ ଦେଖ, ଏଇଠି ଆମେ କ'ଣ କରିବା? ତୁମେ କହିବ କି ଟୋଟାଲ କାମ ଚାଲିଛି 9 ବର୍ଷ ପାଇଁ। କେତେ ବର୍ଷ ପାଇଁ? 9 ବର୍ଷ ପାଇଁ।
ପ୍ରଥମରେ ଫାଷ୍ଟ 2 ବର୍ଷ, ଫାଷ୍ଟ 2 ବର୍ଷ କେତେ ପରସେଣ୍ଟ ଲାଗିଗଲା? 8%ରେ। ତ ତୁମକୁ କହିବ କି 8 ଦୁଗୁଣ ହେଇଗଲା 16%। ପ୍ରଥମ 2 ବର୍ଷରେ ତ ତୁମକୁ 16% ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିଥିବ। ତାପରେ 3 ବର୍ଷ ପାଇଁ 11%, 3 ବର୍ଷ ପାଇଁ 11%, ତ 11 ତିରି ହେଲା 33%, 11 ତିରି ହେଇଗଲା 33%। ତାପରେ ଦେଖ, ଏଇଠି ଗଲା 2 ଆଉ 3 ମିଶିକି 5 ବର୍ଷ ପଳେଇଲା, ସେଥିପାଇଁ ଲେଖା ହେଇଛି ବିୟଣ୍ଡ 5 ଇୟର୍ସ। 5 ବର୍ଷ ପରେ ଯାହା ବି ଲାଗିଲା ସେ 16% ରେଟ୍ରେ ଲାଗିଛି, ଆଉ ଟୋଟାଲ୍ ଲାଗିଛି 9 ବର୍ଷ ପାଇଁ। ତ 3 2 5 ଗଲା, ତ ତୁମେ କହିବ କି ଆଉ 4 ରହିବ, ତ 16 ଚଉ 48, 16 ଚଉ 64, ତ ହେଇଗଲା 64%। ବୁଝିପାରିଲ କି? ଇଏ ହେଲା କେତେ? 64% ହେଇଗଲା। ତ ଟୋଟାଲ୍ ହେଇକି କେତେ ହେଲା? 64 ଆଉ ଏଇଟା ମିଶିକି ହେଇଗଲା କେତେ? 80, 80 3 ମିଶିକି ହେଇଗଲା 8 ପରେ 9 10 11, 113%। କେତେ ହେଇଗଲା? 113%। ମୋତେ ବତାଅ କେତେ ହେଇଗଲା? 113%, 113% ହେଇଗଲା। ତ ତୁମେ କହିବ କି ମୁଁ ଟୋଟାଲ୍ ଇଣ୍ଟରେଷ୍ଟ ଯେଉଁ ପେ କରିଥିବି ସେ ହେଲା 113%। କେତେ ପରସେଣ୍ଟ ପେ ହେଇଥିବ? 113% ପେ ହେଇଥିବ। ତ ତୁମେ କହିବ କି ଗୋଟେ ପ୍ରିନ୍ସିପାଲର 113%ର ଭ୍ୟାଲୁ ହେଲା କେତେ? 21,400, 21,400 ଟଙ୍କା। ଗୋଟେ କିଛି ବି ପ୍ରିନ୍ସିପାଲ ଅଛି, ତାର ହେଉଛି 113% ହେଲା 21,400। ସେଇ ସେମ୍ ପ୍ରିନ୍ସିପାଲର ମୋତେ ଏବେ ବାହାର କରିବାର ଅଛି 100%। ତ ତୁମେ ଏଇଟା ସବୁବେଳେ ଜାଣ, ଗୋଟେ ହିଁ କନଷ୍ଟାଣ୍ଟ ଭ୍ୟାଲୁ ଅଛି, ତାର ହିଁ ପରସେଣ୍ଟେଜ ଗୋଟେ ବାହାର କରୁଥିଲେ, ଏବେ ବି ତାର ପରସେଣ୍ଟ ବାହାର କରୁଥିଲେ, ଆଉ କିଛି ଦରକାର ନାହିଁ। ଏଇ ଭ୍ୟାଲୁ ମୋତେ ଏବେ ଦରକାର ନାହିଁ, ୟାକୁ ବିନା ନେଇକି ବି ମୁଁ କରିପାରିବି। ତ ମୁଁ କହୁଛି କି 113ରେ କେତେ ମଲ୍ଟିପ୍ଲାଏ ହେଇଛି ଫାଷ୍ଟ ଦେଖେ। ତୁମେ କହିବ କି 113 ଏକେ ଯଦି କଲି ତ 113 ଆସିଲା, ତ ଆସିଲା 1 0, ଆଉ ଏଇଠି ଆସିଗଲା କେତେ? 1, ଆଉ ଏଇଠି ଆସିଲା 0, ହେଲା ତ 1010 ହେଇଗଲା। କେତେ ହେଇଗଲା? 1010। ତ ତୁମେ କୁହ ଯଦି 113 ଗୁଣନ ମୁଁ ଯଦି 8 ନେଲି, ତ 8 ତିରି ହେଲା 24, 11 ଅଷ୍ଟା 88, 88ରେ 2 ମିଶିକି ହେଲା, 88ରେ 2 ମିଶିକି 90, 904 ହେଇଗଲା। ଯଦି ମୁଁ ଆଉ 113 ମିଶେଇ ଦେଇତି ତ ହେଇତା କେତେ କି 1017 ହେଇତା। ବାକି ମୋତେ ତ 1010 ଦରକାର ଅଛି। କେତେ ଦରକାର ଅଛି? 1010 ଦରକାର ଅଛି। ଏଇଟା ତ 1017 ହେଇଗଲା ଯଦି 9ରେ ଗୁଣନ କରିବି। ମୁଁ କହୁଛି କି 113 ଗୁଣନ ଯଦି 9 କରିବି ତ ହେଇଗଲା କେତେ? 1017। ବାକି ଯଦି 113 ଗୁଣନ 8 କରୁଛି ତେବେ ଆସୁଛି 904। ତୁମେ କହିବ କି 904 ଯିବା କଥା। ତ ଏଇଠି ଆସିଲା କେତେ? 8 ଆସିଲା। କେତେ ଆସୁଛି? 8। ତ ତୁମେ କହିବ କି ଏଇଠି ବି 18 ଲେଖା ହେଇଛି, ଏଠି ବି 18 ଲେଖା ହେଇଛି। ତାପରେ ଆଉ ଗୋଟେ ଭ୍ୟାଲୁ ବି ମୋତେ ଦରକାର। ତ ଏଇଠୁ ମାଇନସ୍ ହେଲା କେତେ? 904। 904 ମାଇନସ୍ ହେଲା। ତୁମେ କହିବ କି 06, ଆଉ ଏଠି ଆସିଗଲା 1060, 1060। ଏବେ କେତେ ଆସିଗଲା? 1060। 1060 ହେଲେ ମୁଁ କେତେ ନେବି? 9 ନେଇକି ଚାଲିବି। ତ ତୁମେ କହିବ କି ଏଠି ପୁଣି ଆସିଲା 9, ମାନେ 189। ଆଉ କିଛି ନମ୍ବର ବି ଆସିପାରେ, ବାକି 189 ତ ଆସିବାର ଅଛି। ତ 189 କେଉଁଠି ଅଛି? ଏଇଠି। ତ ତୁମେ କହିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେବ। କ'ଣ ପାଇଁ କି 100 ସହିତ ମଲ୍ଟିପ୍ଲାଏ ହେଲେ ସେଇ ନମ୍ବର ହିଁ ରହିବ, ଖାଲି ଡେସିମଲ୍ ଦୁଇଟା ଆଗକୁ ପଳେଇବ, ଆଉ କିଛି ହେବନି। ବୁଝିପାରିଲ କି ନାହିଁ? ତ ଆନ୍ସର୍ କେତେ ହେବ? 18938, 18938, 18,938 ଟଙ୍କା। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି? ଲେଖା ହେଇଛି A's mark in mathematics are directly proportional to the କ'ଣଟା? Practice time. ତୁମେ ଯେତିକି ଟାଇମ୍ ପ୍ରାକ୍ଟିସ୍ କରିବ ମ୍ୟାଥ୍ ତୁମର ସେତିକି ହେଇକି ଚାଲିବ। ଏଇଠି ମୋତେ କୁହାହେଇଛି, ମାନେ ତୁମେ କେତେ ମାର୍କ ରଖିବ ସେଟା ଡିପେଣ୍ଡ କରେ ତୁମର ପ୍ରାକ୍ଟିସ୍ ଟାଇମ୍ ଉପରେ, ଆଉ ସେ ଡାଇରେକ୍ଟ ପ୍ରପୋର୍ସନ୍ ହେଇଛି। ବୁଝିପାରିଲ କି ନାହିଁ? ଲେଖା ହେଇଛି in 6 hours of the practice A gets 70 marks. ତୁମେ 6 ଘଣ୍ଟାର ପ୍ରାକ୍ଟିସ୍ରେ କେତେ ମାର୍କ ସିକ୍ୟୋର କରିପାରୁଛ? 70 ମାର୍କ ସିକ୍ୟୋର କରିପାରିଲ। ଲେଖିଛି what should be the practice time approximately to get 90 marks? ତୁମକେ ବି ଯଦି 90 ମାର୍କ ରଖବାର ଅଛି ତ ସେଇ ହିସାବରେ ତୁମକୁ କେତେ ଟାଇମ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଏଇଟା ଜାଣିଥାଅ। କ'ଣ ପାଇଁ କି ମ୍ୟାଥ୍ କ୍ୱେଶ୍ଚିନ୍, ବୁଝିପାରିଲ ତ? ଆଉ ମ୍ୟାଥ୍ ଏକ୍ଜାମ୍ରେ କାମ ଦେବ। ଯେତିକି ପ୍ରାକ୍ଟିସ୍ କରିବ, ମ୍ୟାଥ୍ ବୋଲି ନାହିଁ, କେଉଁ ବି ସବଜେକ୍ଟ ଯେତିକି ପ୍ରାକ୍ଟିସ୍ କରିବ ସେ ତୁମକୁ ସେତିକି ନିଜର ଭଳିଆ ଲାଗିବ। ବୁଝିପାରିଲ ତ? ତ ଦେଖ, ଏଠି ମୋତେ ଯଦି ଏଇ ଭ୍ୟାଲୁଟା ଦରକାର ଅଛି, ଧ୍ୟାନ ସେ ବୁଝୁ ତ, ମୋତେ ଯଦି ଏଇ ଭ୍ୟାଲୁ ଦରକାର ଅଛି ନା, କ୍ରସ୍ ମଲ୍ଟିପ୍ଲାଏ କରିକି ୟାକୁ ଡିଭାଇଡ଼ କରିଦିଅ, ଏଇ ଭ୍ୟାଲୁ ବାହାରିଯିବ। ବୁଝିପାରିଲ କି ନାହିଁ? ଡାଇରେକ୍ଟ ଆନ୍ସର୍ ହେଇଯିବ। ତ ତୁମକୁ କହିବ କି 6 ଇଣ୍ଟୁ 90 ହେଲେ କେତେ ହେବ? 6 into 9 divided by 7। କ'ଣ ପାଇଁ କି ଏଇଠି ଶୂନ ଶୂନ କଟିଗଲା, ହେଲା କି ନାହିଁ? ତ 9 ଛକ କେତେ ହେଲା? 54। ତ ଇଏ ଆସିଲା 54 ଡିଭାଇଡେଡ଼ ବାଇ 7। ତ ଆସିବ କେତେ? 7 ସତା 49। 7 ସତା 49 ଆସିଲା ପରେ କେତେ ଆସିଲା? 50। ପୁଣି ଦଶମିକ ହେଇଗଲା ହେଲେ ପୁଣି 7 ସତା 49। ତ ଆନ୍ସର୍ କେତେ ଆସିବ? 7.7 ଆୱାର୍ସ ତୁମ ରାଇଟ୍ ଆନ୍ସର୍ ହେଇଯିବ। 7.7 ଆୱାର୍ସ ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା ଦେଇଛି? ନେକ୍ସଟ କ୍ୱେଶ୍ଚନ୍ କୁହାଗଲା two circles of radii ହେଲା 16 centimeter and 4 centimeter respectively touch each other externally at point P. ଏଠି ମୋତେ କୁହାଗଲା କି ଦୁଇଟା ସର୍କଲ୍ ଅଛି, ଏଇଟା ଗୋଟେ ସର୍କଲ୍ ହେଇଗଲା, ଆଉ ଗୋଟେ ସର୍କଲ୍ ହେଲା ଏଇଟା। ଦୁଇଟା ସର୍କଲ୍ ଅଛି, ଦୁଇଟା ସର୍କଲ୍ର ରେଡ଼ିୟସ୍ ଅଲଗା ଅଲଗା ଦିଆହେଇଛି, ଗୋଟେରେ 16 ଦିଆହେଇଛି ଆଉ ଗୋଟେରେ 4 ଦିଆହେଇଛି। ତ ତୁମକୁ କହିବ କି ବଡ଼ ବାଲାଟା ଛାଡ଼, ଏଇଟା ମୋର ଗୋଲ ତ ତିଆରି ହେବାର ନାହିଁ, ଆଉ ଟିକେ ଭଲ ଟ୍ରାଏ କରୁ କି ଗୋଲଟେ ହେଇପାରିବ। ତୁମକୁ କହିବ କି ଏଇଟା ଗୋଟେ ଗୋଲ ହେଲା ମାନିକି ଚାଲ, ଆଉ ଏଇଟା ଗୋଟେ ସର୍କଲ୍ ହେଲା, ଦୁଇଟା ସର୍କଲ୍ ହେଇଗଲା। ବୁଝିପାରିଲ କି ନାହିଁ?
ତୁମେ କହିବ କି ଏଇ ସେକେଣ୍ଡ ସର୍କଲର ଯେଉଁଟା ମାନେ ଦୁଇ ଜଣ ଯାକ ଫାଷ୍ଟ ତ ଗୋଟେ ପଏଣ୍ଟରେ ଟଚ୍ ହେଇଛନ୍ତି। ଏଇ ପଏଣ୍ଟର ନାଁ ହେଲା ଏ, ଏ ପଏଣ୍ଟର ନାଁ ହେଲା ଏ। ଲେଖା ହେଇଛି ନା, touch each other externally at point A. ବାକି ଦୁଇ ଜଣଙ୍କ ରେଡ଼ିୟସ୍ କେତେ ଦେଇଛି? ଦୁଇ ଜଣଙ୍କ ରେଡ଼ିୟସ୍ ଦିଆହେଲା, ଗୋଟେଟା ଅଛି 16, ଗୋଟେଟା ଅଛି 16। ତ ତୁମେ କହିବ କି ଏଇଠୁ ଯେଉଁ ରେଡ଼ିୟସ୍ ଆସିଥିବ, ଇଏ ହେବ 16 ସେଣ୍ଟିମିଟର, ଆଉ ୟାର ଯେଉଁ ରେଡ଼ିୟସ୍ ଥିବ, ଇଏ ଥିବ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ଏବେ ଧ୍ୟାନ ସେ ବୁଝିବା ପାଇଁ ଚେଷ୍ଟା କର, ହେଲା କି? ଫିଗରଟା ଏତେ ବଡ଼ ନାଇଁ ଥିବ, ଆଉ ଟିକେ ଛୋଟିଆ କରିଦେଉ, ତୁମେ ଜାଣିପାରିବ, ହେଲା କି? କ'ଣ ପାଇଁ କି ଇମେଜରେ ବି ଭିଜୁଆଲାଇଜେସନ୍ ହେବା କଥା, ଇମେଜରେ ବି ତୁମକୁ ଦେଖାଯିବା କଥା। ଏଇଟା ମନେକର ସେଇ ରେଡ଼ିୟସ୍, ଏଇଟା ହେଲା 4 ସେଣ୍ଟିମିଟର। ଏତିକି କ୍ଲିୟର ହେଲା ତ? ଇଏ ହେଇଗଲା 4 ସେଣ୍ଟିମିଟର। ତାପରେ ମୋତେ କ'ଣ କହିଛି? ମୋତେ କୁହାହେଇଛି PQ is the direct common tangent. ଏବେ ଟିକେ କଲର୍ ଚେଞ୍ଜ କରିଦେବା। ଏଠି ମୋତେ କୁହାଗଲା PQ ଗୋଟେ ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ ଅଛି PQ। ତ ତୁମେ କହିବ କି ଇଏ ହେଲା P, ଏଇଟା ହେଲା Q, ଇଏ ହେଲା ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ। ଲେଖା ହେଇଛି circles with center C1 and C2। ତ ମାନିକି ଚାଲ ଇଏ ହେଲା C1, ଇଏ ହେଲା C2। ତ ମୋତେ କ'ଣ କହିଛି? What is the length of PQ? PQ ର ଲମ୍ବା ବାହାର କରିକି ବତାଅ। ତୁମେ ଧ୍ୟାନ ସେ ବୁଝ। ତୁମେ କହିବ କି ଯେବେ ବି ଗୋଟେ ଟାଞ୍ଜେଣ୍ଟ ଡ୍ର କରାଯାଏ ଆଉ ସିଏ ରେଡ଼ିୟସ୍ ସହିତ, ଯେତେବେଳେ ରେଡ଼ିୟସ୍ ଆସିକି ଟାଞ୍ଜେଣ୍ଟ ସହିତ ଟଚ୍ ହେବ, ଯେଉଁ ଜାଗାରେ ଟଚ୍ ହୁଏ ସେଠି 90 ଡିଗ୍ରୀ ଫର୍ମ ହେଇଯାଏ। କେତେ ଡିଗ୍ରୀ ଫର୍ମ ହେଇଯାଏ? 90 ଡିଗ୍ରୀ। ତ ତୁମେ କହିବ କି ଏଠି ବି କେତେ ଫର୍ମ ହେଇଥିବ? 90 ଡିଗ୍ରୀ। ବୁଝିପାରିଲ କି ନାହିଁ? ଏଠି କେତେ ଫର୍ମ ହେଇଥିବ? 90 ଡିଗ୍ରୀ। ଧ୍ୟାନ ସେ ବୁଝ। ଏବେ ମୁଁ କ'ଣଟା କରୁଛି? ଏବେ ମୁଁ ମାନିକି ଚାଲ, ମୁଁ ଯଦି କହିବି ଏଇଠୁ ଗୋଟେ ଲାଇନ୍ ଡ୍ର କରିବି, ଏଇଠୁ ଗୋଟେ ଲାଇନ୍ ଡ୍ର କରିବି, ଏଇଠୁ ଗୋଟେ ଲାଇନ୍ ଡ୍ର କଲି ଏଇଟା, ତୁମେ କହିବ କି ଏଇ ଲାଇନ୍। ତ ତୁମେ ଏଇଠୁ ଜାଣିଥାଅ ଏଇ ଲାଇନ୍ ଆଉ ଏଇ ଲାଇନ୍ ସବୁବେଳେ ସମାନ ଆସିବେ, ବୁଝିପାରିଲ କି ନାହିଁ? ଆଉ ଏଇ ଲାଇନ୍ ଏଇ ଲାଇନ୍ ସମାନ ହେଇଯିବେ, ବୁଝିପାରିଲ ତ? ଇଏ ଗୋଟେ ପାରାଲେଲୋଗ୍ରାମ ଫର୍ମ କରିବେ। କ'ଣ ଫର୍ମ କରିବେ? ପାରାଲେଲୋଗ୍ରାମ। ତୁମେ କହିବ କି ଏଇଟା ଯଦି 4 ସେଣ୍ଟିମିଟର ଅଛି, ତୁମେ କହିବ କି ସେତେବେଳେ ଇଏ ବି 4 ସେଣ୍ଟିମିଟର ହେଇଯିବ। ଇଏ ଯଦି 4 ହେଲା, ମୋତେ ପୁରାଟା ଜଣା ଅଛି 16 ଥାଏ, ପୁରାଟା କେତେ କହିଛି? ପୁରାଟା ହେଲା 16। ତ ମୋତେ ବତା ଏଇଠୁ ଏଇ ଉପରଟା କେତେ ହେବ? 12 ହେବ କି? ଏ ଉପର ପାର୍ଟଟା 12 ହେବ କି? ହେବ, 12 ହେବ। ତାପରେ ମୋତେ କହିଛି କି ଏଇଟା ମୋତେ ଦରକାର ନା, ଏଇଟା ମୋତେ ଦରକାର। ତୁମେ ଏଇଟା ଭାବ ତ, ଏଇ ଲେନ୍ଥ ଯାହା ଏଇ ଲେନ୍ଥ ବି ସେଇ ଏକା ଆସିବ। ଏଇଠି ତ ଇଏ ଥିଲା 16, ଏଇଠି ଥିଲା 4, 16 ଆଉ 4 ମିଶିକି କେତେ ହେଲା? 20। ତ ତୁମେ କହିବ କି ଇଏ ବି 20 ହେଇଗଲା। ଧ୍ୟାନ ସେ ବୁଝ, ମୁଁ ସେଇ ଚିତ୍ରଟାକୁ ବାହାରେ ବନାଉଛି, ମୁଁ ସେଇ ଚିତ୍ରଟାକୁ ବାହାରେ କରିଦେଉଛି। ଧ୍ୟାନ ସେ ବୁଝ, ଏଇଟା ହିଁ ଦିଆହେଇଛି, ହେଲା ତ? ତୁମେ କହିବ କି ଏଇଠି 90 ଡିଗ୍ରୀ ଫର୍ମ ହେଉଛି, ଏଇଠି ଫର୍ମ ହେଉଛି 90 ଡିଗ୍ରୀ, ହେଲା। ଆଉ ଏଇଟା ଦିଆହେଲା 12, ଏଇଟା ହାଇପୋଟେନସ୍ ଦିଆଗଲା 20। ମୋତେ ବାହାର କରିକି ବତାଅ ୟାର ଭ୍ୟାଲୁ କେତେ ହେବ। ତୁମେ କହିବ କି ପାଇଥାଗୋରସ୍ ଥିଓରମ୍ ହିସାବରେ ଯଦି 90 ଡିଗ୍ରୀର ସାମ୍ନାଟା ହେବ ହାଇପୋଟେନସ୍, 90 ଡିଗ୍ରୀର ସାମ୍ନାରେ କିଏ ହେବ? ହାଇପୋଟେନସ୍ ହେବ। ଯଦି ମୁଁ 3ରେ 4 କାଟିଲି, 4 ତିରି 12, 4 ପଞ୍ଚା 20, 3 5 ହେଲେ ଇଏ ତୁମେ କହିବ କି 4 ହେବା କଥା। ବାକି 3ରେ କେତେ ଗୁଣନ ହେଇଛି? ତୁମେ କହିବ କି 4 ଗୁଣନ ହେଇଛି। 5ରେ ବି କେତେ ଗୁଣନ ହେଲା? 4 ଗୁଣନ ହେଲା। ତ 4ରେ ବି କେତେ ଗୁଣନ ହେଇଯିବ? 4 ଗୁଣନ ହେଇକି ତୁମେ କହିବ କି ୟାର ଭ୍ୟାଲୁ 16 ଥିବ। ଟ୍ରିପଲେଟ୍ସ, ଆଉ କିଛି ନାହିଁ, ସଂଖ୍ୟା ତ୍ରୟୀ, ବୁଝିପାରିଲ କି ନାହିଁ? ବା ତୁମେ ପାଇଥାଗୋରସ୍ ଥିଓରମ୍ରେ କରିପାର କି 20ର ସ୍କୋୟାର ମାଇନସ୍ 12ର ସ୍କୋୟାର ଇକ୍ୱାଲ୍ ଟୁ କାହା ସ୍କୋୟାର ହେବ? ତୁମେ କହିବ କି ସେତେବେଳେ 16ର ସ୍କୋୟାର ହେବା। ତାମାନେ ୟାର ଭ୍ୟାଲୁ କେତେ ଆସିଗଲା? 16। ୟାର ଭ୍ୟାଲୁ କେତେ ଆସିଗଲା? 16। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଯିବ 16। ଏଠି ଏତେ କିଛି କରବାର ନଥାଏ। ଦେଖ, ମୁଁ ତୁମକୁ ଡାଇରେକ୍ଟ ବତାଉଛି ଏଇ କୋଶ୍ଚିନ୍ଟା କେମିତି ହ୍ୟାଣ୍ଡେଲ୍ କରାହୁଏ। ଯଦି ଏମିତି କୋଶ୍ଚିନ୍ସ କେବେ ବି ଏକ୍ଜାମ୍ରେ ପଚରାଗଲା କି ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ ଦିଆହେଇଛି ଆଉ ଗୋଟେ ସର୍କଲଟା ବଡ଼ ଅଛି, ଗୋଟେ ସର୍କଲ ଛୋଟିଆ ଅଛି, ତୁମ ଇମାଜିନେସନରେ ଆସିବା କଥା କି ଦୁଇଟାର ଫାଷ୍ଟ ମାଇନସ୍ କରାବା ଅଛି। ମାଇନସ୍ କଲେ କେତେ ହେବ? 12। 12ର ସ୍କୋୟାର ହେଲା। ଆଉ ଏଠି ରେଡ଼ିୟସ୍ ଯଦି ଦୁଇଟା ସର୍କଲ ଇଚ୍ ଅଦର ଯଦି ମିଶିକି ଅଛନ୍ତି, ଏଠି ଦୁଇଟା ସେଣ୍ଟର ଭିତରେ ଡିଷ୍ଟାନ୍ସ କେଉଁଟା ହେବ? ଦୁଇ ଜଣଙ୍କ ରେଡ଼ିୟସ୍, ୟାର ରେଡ଼ିୟସ୍, ୟାର ରେଡ଼ିୟସ୍ ମିଶିଯିବ। ତ ତୁମେ କହିବ କି ଇଏ ହେଲା 20ର ସ୍କୋୟାର। ଆଉ ବାସ୍ ୟାର ଖାଲି ଅଣ୍ଡର ରୁଟ୍ କରବାର ଅଛି, ଏତିକି ହିଁ କରବାର ଥାଏ, ଆଉ କିଛି ନାହିଁ। ତ ତୁମେ କହିବ କି ରାଇଟ୍ ଆନ୍ସର୍ ହେଇଯିବ ତୁମର କେତେ? 16। ବାସ୍ ଏତିକି ହିଁ ଥିଲା, ଆଉ ଅଲଗା କିଛି ବି ଥିଲା ନାହିଁ, ବୁଝିପାରିଲ କି ନାହିଁ? ଚଲୋ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି? ନେକ୍ସଟ କ୍ୱେଶ୍ଚିନ୍ କୁହାହେଲା, how many numbers between 10 and 65 are divisible by 2, 3, 4? କେତେଟା ଏମିତି ନମ୍ବର ଥିବେ ଯିଏକି 10 ଆଉ 65 ଭିତରେ ଆସିବେ, ଯିଏକି 2, 3 ଏବଂ 4 ଦ୍ୱାରା ବିଭାଜ୍ୟ ହେବେ? ଯଦି ମୁଁ କହୁଛି ଗୋଟେ ସଂଖ୍ୟା 2 ଦ୍ୱାରା, 3 ଦ୍ୱାରା ଆଉ 4 ଦ୍ୱାରା ବିଭାଜ୍ୟ ହେଲା, ସେ ସଂଖ୍ୟା ମୋତେ ବତାଅ 12 ଦ୍ୱାରା ବିଭାଜ୍ୟ ହେଉଥିବ କି? 12 ଦ୍ୱାରା ବିଭାଜ୍ୟ ହେଉଥିବ। ତ ମୋତେ ବତାଅ 12 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କିଏ ଥିବେ? ତୁମେ କହିବ କି ଫାଷ୍ଟ 12 ଏକେ 12 ଆସିଲା, ତାପରେ 12 ପଞ୍ଚା 60 ହେଇଗଲା। ତ ଏଇଠି କେତେଟା ଥିବେ? ପାଞ୍ଚଟା ହିଁ ତ ଥିବେ। ଆରେ ଥିବେ କି ନାହିଁ? ତୁମେ ନିଜେ ଭାବ, 65 ଡିଭାଇଡେଡ଼ ବାଇ 12 କରିକି ଦେଖ ତ ଆସିଲା କେତେ? 12 ପଞ୍ଚା 60, ବଳିଗଲା 5। କମ୍ପ୍ଲିଟ୍ କେତେଟା ଆସିଲେ? ପାଞ୍ଚଟା। ତ ତୁମକୁ କହିବ କି ଟୋଟାଲ୍ ଏମିତି କେତେଟା ନମ୍ବର ଥିବେ ଯିଏ ଡିଭାଇଡ଼ ହେଇପାରିବେ? ପାଞ୍ଚଟା, 2, 3 ଆଉ 4 ଦ୍ୱାରା। ଠିକ୍ ଅଛି, ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖାଗଲା shopkeeper charges his charges, sorry, ଏଇଟା ଦୁଇଥର ଲେଖା ହେଇଛି, ଏଇଟା ଦୁଇଥର ଲେଖା ହେଇଛି, ଭୁଲରେ ଲେଖା ହେଇଛି। Shopkeeper charges his customer 14% more than the cost price.
ଯାହା ବି ଲେଖା ଦାମ ଅଛି ତାଠୁ 14% ତୁମେ ଅଧିକ ଚାର୍ଜ କରୁଛ ଗୋଟେ କଷ୍ଟମରକୁ। If a customer paid 18,240 for a mobile phone, then the cost price of the mobile phone is। ध्यान से ଦେଖ, ତୁମେ କହିବ କି ଯଦି 14% ଏକ୍ସଟ୍ରା ଚାର୍ଜ କଲ, ତୁମେ ସବୁବେଳେ ଜାଣିବା କଥା କି କଷ୍ଟ ପ୍ରାଇସ୍ ସବୁବେଳେ 100% ହୁଏ। ଯଦି 14% ଏକ୍ସଟ୍ରା ଚାର୍ଜ କରୁଛ, ତ ତୁମର ସେଲିଂ ପ୍ରାଇସ୍ କେତେ ହେବା କଥା? 114%, ଏକ୍ସଟ୍ରା ଆଉ 14% ଅଧିକା। ଆଉ ୟାର ଭ୍ୟାଲୁ କେତେ? ଗୋଟେ କଷ୍ଟମର କେତେ ପେ କରୁଛି? 18,240, 18,240। ତ ମୋତେ ବତାଅ, ଯଦି ମୁଁ ଏକର ଭ୍ୟାଲୁ ବାହାର କରିବି, କାଟବା ଷ୍ଟାର୍ଟ କଲି, 114 ଏକ 114, 1 1 4 ଆସିଲା। ତ ଆସିଲା କେତେ? 8 4 12, ଆଉ ଇଏ ଆସିଲା 7ରୁ 1 ଗଲେ 6, ଆଉ ଇଏ ଆସିଲା 4। ମୋତେ ବତାଅ ତ, 114ରେ ଯଦି ମୁଁ 6 ଗୁଣନ କରିବି, 14 ଛକ 84 ହେଉଛି, ହଁ। ତ ତୁମେ କହିବ କି ଏଠି 6 ଆସିଗଲା ଆଉ ତାପରେ ଆସିଗଲା 0। ତାମାନେ ଏଠି କେତେ ମଲ୍ଟିପ୍ଲାଏ ହେଇଛି? 160ର ମଲ୍ଟିପ୍ଲିକେସନ୍ ହେଇଛି। ତାମାନେ ଏଇଠୁ ମୁଁ ଜାଣିପାରିଲି କି 1%ର ଭ୍ୟାଲୁ ହେଲା 160। 1%ର ଭ୍ୟାଲୁ କେତେ? 160 ଟଙ୍କା। 1%ର ଭ୍ୟାଲୁ ଯଦି 160 ହେଲା, 100% ଭ୍ୟାଲୁ କେତେ ହେବ? 160 ଯଦି ମଲ୍ଟିପ୍ଲାଏ କରିଦେଲି, ତ ତୁମେ କହିବ କି 16,000 ତୁମ ରାଇଟ୍ ଆନ୍ସର୍। କେତେ ତୁମ ରାଇଟ୍ ଆନ୍ସର୍ ହେବ? 16,000 ତୁମ ରାଇଟ୍ ଆନ୍ସର୍, ଅପସନ୍ ଡି। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି? ଲେଖା ହେଇଛି, father is presently three times his daughter। ମାନେ ଡଟର ଯଦି ଏକ ଥିବ ତ ଫାଦର କେତେ ଥିବ? ଥ୍ରୀ ଟାଇମ୍ସ ମାନେ ଥ୍ରୀ ଥିବ। ଏଇଟା ହେଲା ପ୍ରେଜେଣ୍ଟ ଏଜ୍। ଲେଖା ହେଲା ଆଫ୍ଟର 10 ଇୟର୍ସ, 10 ବର୍ଷ ପରେ। 10 ବର୍ଷ ପରେ କ'ଣଟା ହେଉଛି ଦେଖବା। 10 ଇୟର୍ସ ପରେ ହେଲା କି twice as old as her son, ମାନେ ହର୍ ମାନେ ଝିଅ ମାନୁ। ତ ଏକ ହେଲା ତ ଇଏ ହେଲା ଦୁଇ। ଏତିକି କ୍ଲିୟର ହେଇଗଲା ତ? ତାରପରେ ମୋତେ କ'ଣ କହିଛି? Find the daughter's present age। ଡଟର୍ସର present age ବାହାର କରିକି ବତାଅ। ତ ଡଟର କି ଏଇଟା ଛୋଟଟା, ଆଉ ଏଇଟା ହିଁ ପ୍ରେଜେଣ୍ଟ ଏଜ୍ ମାଗିଛି। ତୁମେ ବତାଅ, ଇଏ ଭିତରେ କ'ଣଟା ଡିଫରେନ୍ସ ସବୁବେଳେ ସମାନ ଥିବା କଥା। ଉପରେ ଡିଫରେନ୍ସ ଦୁଇର ଅଛି, ତଳେ ଡିଫରେନ୍ସ ଏକର ଅଛି। ଏମିତି କେବେ ବି ହେବ କି ତୁମ ବାପା ଆଉ ଝିଅ ଭିତରେ ଯାହା ଡିଫରେନ୍ସ ଆଜି ଅଛି, 10 ବର୍ଷ ପରେ କ'ଣଟା 50 ବର୍ଷ ପରେ ବି ସେଇ ସେମ୍ ଡିଫରେନ୍ସ ଥିବ? ତ ତୁମେ କହିବ କି ଡିଫରେନ୍ସ ସମାନ କରିବାର ଅଛି, ତ ତଳେ ଦୁଇ ଗୁଣନ କରିଦେଲି, ତ ଏଠି ବି ଦୁଇ ଗୁଣନ ହେଇଗଲା, ଏଠି ବି ଦୁଇ ଗୁଣନ ହେଇଗଲା। ତାମାନେ 10 ବର୍ଷ ପରେ ସିଏ ହେଇଗଲା ଚାର ବାପାଙ୍କ ବୟସ, ଆଉ ଝିଅର ବୟସ ହେଇଯାଇଛି ଦୁଇ। ତ ବତାଅ କେତେ ଇନକ୍ରିଜ୍ ହେଲା? ତୁମେ କହିବ କି 1 ୟୁନିଟ୍ରେ ଇନକ୍ରିଜ୍ ହେଇଛି। ତ 1 ୟୁନିଟ୍ର ଭ୍ୟାଲୁ କେତେ? 10 ବର୍ଷ। 1 ୟୁନିଟ୍ର ଭ୍ୟାଲୁ କେତେ? 10 ବର୍ଷ। ଆଉ ଡଟରର କେତେ ବର୍ଷ ଅଛି କି? ଡଟରର ଏଜ୍ କେତେ ଅଛି? ତୁମେ କହିବ କି 1 ୟୁନିଟ୍ ତ ଅଛି, ତ 1 ୟୁନିଟ୍ର ଭ୍ୟାଲୁ କେତେ ଆସିଲା? 10 ଇୟର୍ସ। ବୁଝିପାରିଲ କି ନାହିଁ? ତ ଏଠି ଆନ୍ସର୍ କେତେ ହେଇଯିବ? 10 ଇୟର୍ସ। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖାଗଲା the average of five friends ହେଲା 67, 85 kg, 70 kg, 90 kg ଆଉ ଗୋଟେ କେଜି ଦିଆହେଇଛି। ପାଞ୍ଚଟା ସାଙ୍ଗ ଅଛନ୍ତି ଆଉ ତାଙ୍କ ଏଭରେଜ୍ କ'ଣଟା ହେଲା? 83। କେତେ ହେଇଗଲା? 83। Then find the value of dash। ଏଇ କେଜିଟା ବାହାର କରିକି ବତା ବୋଲିକି କୁହାହେଇଛି। ବୁଝିପାରିଲ କି ନାହିଁ? ତ ଧ୍ୟାନ ସେ ବୁଝ। ତୁମେ କହିବ କି ଏଭରେଜ୍ ଅଛି, ଏଭରେଜ୍ ଇକ୍ୱାଲ୍ ଟୁ କ'ଣଟା ହୁଏ? ସମ୍ ଇଣ୍ଟୁ ନମ୍ବର, ମାନେ average equal to, sorry, sum by number, sum divided by number equal to କ'ଣଟା ହେବ? ଏଭରେଜ୍। ତ ମୁଁ ଯଦି କହୁଛି କି ଏଭରେଜ୍ ଦିଆ ହେଇଛି, ସମ୍ ଯଦି ବାହାର କରବାର ଅଛି, ତ ତୁମେ କହିବ କି ଏଭରେଜ୍ ଇଣ୍ଟୁ କ'ଣଟା ହେବ? ନମ୍ବର। ତୁମେ ଏଇ ସବୁ ପ୍ରୋସେସ୍ରେ କରିକି ଚାଲବ, ହେଲା କି ନାହିଁ? ତୁମେ କହିବ କି ଦେଖ, ଏଇଠି 85 ଇଣ୍ଟୁ 3 କରିଦେଲି, ତ ହେଇଗଲା କେତେ? 425। ଏତିକି ଆସିଗଲା। ବୁଝିପାରିଲ କି ନାହିଁ? ପାଞ୍ଚ ଗୁଣନ କଲି, 4 2 5 ହେଲା। ସମସ୍ତଙ୍କୁ ମିଶାଇ ଦେବ, ୟା ସହିତ ୟାକୁ ମିଶାଇଲ, ୟାକୁ ମିଶାଇଲ, ୟାକୁ ମିଶାଇଲ, ସମସ୍ତଙ୍କୁ ମିଶାଇଲ, ଆଉ ଗୋଟେ ନମ୍ବର ଏକ୍ସଟ୍ରା ବଳିଗଲା। ତ ମାନେ ମୁଁ ଏଇଠି କରିବି କି 67 plus 85 plus 70 plus 90 ଆଉ ପ୍ଲସ୍ ଆଉ ଗୋଟେ ନମ୍ବର ହେଇକି ଆନ୍ସର୍ ଆସିବା କଥା ଥିଲା କେତେ? 425। ତ ଏଇସବୁକୁ ମିଶାଇଲ, ସେଠି ନେଇକି ସବଷ୍ଟ୍ରାକ୍ଟ କଲ, ଆନ୍ସର୍ ବାହାରିଲା। ଏଇଟା ହୁଏ ନା ପ୍ରୋସେସ୍? ବୁଝିପାରିଲ କି ନାଇଁ କି? କେନ୍ଟା? ଓ, 42 ଦୁଗୁଣେ 84 ହେଇଗଲା ନା, ସରି, 815, ସରି, 415। ଏ ହେଇଗଲା 415, ହେଇଗଲା କେତେ? 415। ଏତିକି କ୍ଲିୟର ହେଲା ନା? ତ ତୁମକୁ କହିବ କି ଏଇସବୁ ମାଇନସ୍ ହେଇଯିବ, ତ ଇଏ ବାହାରି ପଡ଼ିବ। ଏଇଟା ଗୋଟେ ପ୍ରୋସେସ୍ ଥିଲା। ବାକି ମୁଁ କହୁଛି କି ଯଦି ଏଇଠି ଆମେ ୟୁନିଟ୍ ଡିଜିଟ୍ ଆଡ଼କୁ କରିବା ହେଲେ, ଧ୍ୟାନ ସେ ଦେଖୁଥାଅ ତ, ଏଇ କ୍ୱେଶ୍ଚିନ୍ସ ଏକ୍ଜାମ୍ରେ ପଚରା ହେଇଛି, ହେଲା କି ନା? ମୁଁ ତୁମକୁ ରିଆଲିଟି ଦେଖାଉଛି। ଦେଖ, ତୁମେ କହିବ କି ଲାଷ୍ଟରେ 3 ଅଛି, ଆଉ ଇଏ ଯଦି 5 ସହିତ ଗୁଣନ ହେଲା, ତ ତୁମେ କହିବ କି 83, 82ର ଅଧା କେତେ? 41 ଆଉ 5, ତ ଆସିଲା କେତେ? 415 ହେଇଗଲା। ମାନେ ଲାଷ୍ଟ ଡିଜିଟ୍ଟା କେତେ ଆସିବା କଥା? 5 ଆସିବା କଥା। ତ ତୁମେ କହିବ କି ଏଇଠି ଦେଖ, 67 plus 85 plus 70 plus 90 plus ଆଉ ଗୋଟେ ସଂଖ୍ୟା ହେଇକି ଲାଷ୍ଟରେ 5 ଆସିବା କଥା, ଏକକ ସ୍ଥାନୀୟ ଅଙ୍କ 5 ହେବା କଥା। ତ ଧ୍ୟାନ ସେ ବୁଝ, ତୁମେ କହିବ କି ଏଠି 5 ଅଛି, ଏଠି 0 ଅଛି, ଏଠି 0 ଅଛି, ତ ଏବେ ଯାଏଁ 5 ହେଲା। 5ରେ 7 ମିଶିକି କେତେ ହେଲା? 12, 2 ହେଲା। 2ରେ ଏମିତି କେତେ ମିଶେଇବି ଯେ ଲାଷ୍ଟ ୟୁନିଟ୍ଟା 5 ହେବ? ତୁମେ କହିବ କି 2ରେ 3 ମିଶେଇଲେ ହିଁ 5 ହେଇତା। ତ ଏଇ ଭିତରେ କେଉଁଠି ଲାଷ୍ଟରେ 3 ଅଛି କି? ଅପସନ୍ ବିରେ। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ, ଅଲଗା କିଛି କରିବା ଦରକାର ନାହିଁ। ବୁଝିପାରିଲ କି ନାହିଁ? ଏତିକି କ୍ଲିୟର ହେଲା ନା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, କି a solid sphere of radius ହେଲା 8 centimeter is melted and then recast into a small spherical balls. Each diameter ହେଲା 4 centimeter. Find the number of balls thus obtained. Odisha ଗଭର୍ଣ୍ଣମେଣ୍ଟର questions, ଏଇ ଲେଭେଲର କୋଶ୍ଚିନ୍ସ ଆସିବ ହିଁ ଆସିବ, ହେଲା କି ନାହିଁ? ଦେଖ, ଏଠି କ'ଣ କୁହାଗଲା। ସେ କହିଲା ଗୋଟେ ସଲିଡ୍ ସ୍ପିୟର ଅଛି, ଗୋଟେ ବଡ଼ ବାଲା ଗୋଲ ଅଛି, ହେଲା ତ? ସେଇ ସ୍ପିୟରଟାକୁ କ'ଣ କରାହେଉଛି? 8 ସେଣ୍ଟିମିଟର ତା ରେଡ଼ିୟସ୍ ହେଲା, ତାକୁ ମେଲ୍ଟ କରାଗଲା ଆଉ ରିକାଷ୍ଟ କରାଗଲା ଛୋଟ ଛୋଟ ବଲ୍ରେ। ମାନେ ମୁଁ କହୁଛି କି ଏତେ ବଡ଼ ଗୋଟେ ବଲ୍, ଗୋଲ ଗୋଲ, ବହୁତ ବଡ଼ ବଲ୍ ଥିଲା ଆଉ ତାକୁ ଛୋଟ ଛୋଟ ବଲ୍ରେ କନଭର୍ଟ କରାହେଇଛି। ତ ବତାଅ, ଏଇ ବଡ଼ ବଲ୍ରୁ ଏମିତି କେତେଟା ଛୋଟ ବଲ୍ ବନିପାରିବ? ଏଇଟା ମୋତେ କୋଶ୍ଚିନ୍ ପଚରା ହେଉଛି, ବୁଝିଲା କି? ଏତିକି ହିଁ କୁହାହେଇଛି। ତ ଧ୍ୟାନ ସେ ବୁଝ, ଏଠି କ'ଣଟା ହେବ? ତୁମେ କହିବ କି ଯଦି ସ୍ପିୟରର ଗୋଟେ ବଡ଼ ସ୍ପିୟରକୁ ଭାଙ୍ଗିକି ଛୋଟ ସ୍ପିୟର ବନା ହେଉଛି, ତାମାନେ ଏଠି ଭଲ୍ୟୁମ୍ର କାମ ହେଉଥିବ। ସ୍ପିୟର ଭଲ୍ୟୁମ୍ର ଫର୍ମୁଲା କ'ଣଟା? ତୁମେ କହିବ କି 4/3 ପାଇ ଆର୍ କ୍ୟୁବ୍, ମାନେ 8 ଗୁଣନ 8 ଗୁଣନ 8, ହେଲା। ସେଇ ସ୍ପିୟର ବନାଯିବ, ସେଇ ସ୍ପିୟର ହିଁ ବନାଯିବ। ତ ତୁମେ କହିବ କି ସେଇ ସ୍ପିୟର ମାନେ ପୁଣି 4/3 ପାଇ ଆର୍ କ୍ୟୁବ୍। ଏଠି ଡାଇମିଟର ଦେଇଛି 4। ଡାଇମିଟର ଯଦି 4 ହେଲା, ରେଡ଼ିୟସ୍ କେତେ ଥିବ? ରେଡ଼ିୟସ୍ ଥିବ 2। ତ ତୁମେ କହିବ କି 2 ଗୁଣନ 2 ଗୁଣନ 2, 2 ଇଣ୍ଟୁ 2 ଇଣ୍ଟୁ 2। ବାକି ଏମିତି କେତେଟା ହେବ, ଏଇଟା ମୋତେ ଦରକାର ଅଛି। ଏଠି କେତେ ପିସ୍ ହେବ ସେଇଟା ମୋତେ ଦରକାର ଅଛି। ଏଇଟା ତ ଗୋଟେ ଭଲ୍ୟୁମ୍ ବାହାରିଲା, ତ ଏମିତି କେତେଟାର ଭଲ୍ୟୁମ୍ ବାହାରିବ? ତ ତୁମେ କହିବ କି 4/3 pi, 4/3 pi cancel, 2 2 2 ହେଲା, କେତେ ହେଲା? 8 କଟିଗଲା, 8 ଅଷ୍ଟା 64। ତ ତୁମେ କହିବ କି ନମ୍ବର କେତେ ଆସିବ? 64। ଯେବେ ବି ଏମିତି କୋଶ୍ଚିନ୍ ଆସିଲା, ସେମ୍ ମାନେ ସେମ୍ ସେପ୍ରୁ ସେଇ ସେମ୍ ସେପ୍କୁ କନଭର୍ଟ ହେଉଛି। ଏଠି ବି ସ୍ପିୟର ଥିଲା, ଏବେ ବି ସ୍ପିୟର ହିଁ କନଭର୍ଟ ହେଲା। ତ କିଛି କରବାର ନାହିଁ ୟାର, ଜଷ୍ଟ ରେଡ଼ିୟସ୍ କେତେ ଆସିବ? 2। 2ରେ କାଟବା ଷ୍ଟାର୍ଟ କରିଦିଅ। 2ରେ କାଟିଲେ କେତେ ହେବ? 4। ତ 4 କ୍ୟୁବ୍ କର, 4 ଚଉ 16, ଚଉ 64, ହେଲା କି ନାହିଁ? ତ ଡାଇରେକ୍ଟ ଆନ୍ସର ହେଇଯାଏ, ହେଲା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁହାହେଇଛି, A and B simultaneously complete a work of floor decoration in 15 days. ମାନେ ଏଠି କୁହାଗଲା କି ଏ ଆଉ ବି ଦୁଇ ଜଣ ଥିଲେ ଯିଏକି ଫ୍ଲୋର୍ ଡେକୋରେସନ୍ କରୁଛନ୍ତି ଆଉ କେତେ ଦିନ କରିଦେଉଛନ୍ତି? 15 ଦିନରେ। ଏ ଆଉ ବି ମିଶିକି। ତୁମେ କହିବ କି ଏ ଆଉ ବି ମିଶିକି କେତେ ଦିନରେ କରିଦେଲେ? 15 ଦିନରେ। ସେମ୍ କାମଟାକୁ ବି କଲା କେତେ ଦିନରେ? 20 ଦିନରେ। ମୋତେ ପଚାରିଥିବ ଏ କେତେ ଦିନରେ କରୁଛି, ବାହାର କରିକି ବତା। ଯେବେ ବି ଏମିତି କୋଶ୍ଚିନ୍ ପଚରାଗଲା ନା, ଦୁଇଟାର ମଲ୍ଟିପ୍ଲାଏ କରିକି ଡିଭାଇଡ଼ କରିଦିଅ, ଆନ୍ସର ବାହାରିଯିବ। ତୁମେ କହିବ କି ଦୁଇଟାର ମଲ୍ଟିପ୍ଲିକେସନ୍ କେତେ ହେବ? 15 into 20 divided by 5। 5ରେ କାଟିଲେ 5 ତିରି 15, 20 ତିରି 60। ତ ତୁମେ କହିବ କି 60 ଯେ ତୁମ ରାଇଟ୍ ଆନ୍ସର। କିଛି ଏଫିସିଏନ୍ସି ନେଇକି କରିବା ଦରକାର ନାହିଁ। ଯଦି ଦୁଇ ଜଣଙ୍କ ଭ୍ୟାଲୁ ଦିଆହେଇଛି ଆଉ ଗୋଟେର ଦିଆହେଇଛି ଆଉ ଗୋଟେର ଦରକାର ଅଛି ଟାଇମ୍ ଆଣ୍ଡ ୱାର୍କରେ, ତ ଡାଇରେକ୍ଟ ଦୁଇଟାର ମଲ୍ଟିପ୍ଲାଏ ବାଇ ଡିଫରେନ୍ସ କରିଦିଅ, ଆନ୍ସର ସରିଲା। ବୁଝିଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି ଦେଖ। ଲେଖା ହେଇଛି, if the diameter of a sphere is increased by 5%, diameter of a sphere ହେଲା ତ, then by what percent will the surface area of the sphere increase? Sphere ର surface area ବାହାର କରିକି ବତାଅ। ଏରିଆ ମାନେ କ'ଣଟା କି? ଦେଖ, ଏକ ତ ତୁମେ ଜାଣିବ କି ସ୍ପିୟର ଗୋଟେ ହେଲା କ'ଣଟା? ଥ୍ରୀ ଡାଇମେନ୍ସନାଲ ଫିଗର। ଗୋଟେ ସ୍ପିୟର ଯଦି କୁହାଗଲା, ତ ତୁମେ କହିବ କି ଏଠି ତିନିଟା ଡାଇମେନସନ୍ ଥିବା କଥା। ଥ୍ରୀ ଡାଇମେନ୍ସନାଲ ଫିଗରଟା ଆଉ ସେ ତାର ଗୋଟେ ହିଁ ଡାଇମେନସନ୍ ଥାଏ ଆର୍, ବାକି ସିଏ ଥ୍ରୀ ଟାଇମ୍ସ ମଲ୍ଟିପ୍ଲାଏ ହେବ, ଆର୍ କ୍ୟୁବ୍ ହୁଏ, 4/3 ପାଇ ଆର୍ କ୍ୟୁବ୍ ହୁଏ କି ନାହିଁ? ତ ତୁମେ କହିବ କି ଥ୍ରୀ ଡାଇମେନ୍ସନାଲ ଫିଗର ହେଇଗଲା, 3D ଫିଗରଟା ହେଇଗଲା। ବାକି ଯଦି ଏରିଆର କଥା କୁହାଗଲା, ଏରିଆ ତୁମେ କହିବ କି ଏରିଆ ତ ଟୁ ଡାଇମେନ୍ସନାଲ ଫିଗର ଥାଏ, ମାନେ ଯାହା ହଉ ଦୁଇଟା ହିଁ ଡାଇମେନସନ୍ର ମଲ୍ଟିପ୍ଲିକେସନ୍ ହେଇକି ବାହାରିବ। ବୁଝିପାରିଲ କି ନାହିଁ? ଯଦି ମୋତେ କୁହାହେଲା what percentage will the surface area of the sphere increase, ଏଇଟା ହିଁ ମୋତେ ଯଦି ପଚାରିଛି କି ସର୍ଫେସ୍ ଏରିଆ ମାନେ ତୁମେ କହିବ କି ଏଠି ଦୁଇଟା ଡାଇମେନସନ୍ର ମଲ୍ଟିପ୍ଲିକେସନ୍ ହେଉଥିବା କଥା। ଗୋଟେ ସ୍ପିୟରରେ ହାଇଟ୍ ଥାଏ କି ନାଇଁ? ସ୍ପିୟରରେ କ'ଣଟା ଥାଏ? ଖାଲି ରେଡ଼ିୟସ୍ ଥାଏ। ତ ବାସ୍, ଯଦି ଡାଇମିଟରଟା ତୁମେ କହିବ କି 5% ବଢ଼ିଲା, ଧ୍ୟାନ ସେ ବୁଝୁଥା ମୁଁ କ'ଣଟା କହୁଛି। ଏଇଟା ହେଲା ଗୋଟେ ସର୍କଲ୍, ମନେକର ଏଇଟା ତା ଡାଇମିଟର। ମୁଁ ଏଇଟା ମନେକର କହିଦେଲି କି ଏଇଟା ହେଲା, ମାନିକି ଚାଲ, ମୁଁ ଏଇଟା ମନେକର କହିଲି କି 100 ହେଇଗଲା। ଇଏ କେତେ ହେଇଗଲା? 100। ତୁମେ ବତାଅ, 100ରେ 5% ଯଦି ଇନକ୍ରିଜ୍ ହେଲା, 100ରେ ଯଦି 5% ବଢ଼ିଗଲା, ତ ତୁମେ କହିବ ଇଏ କେତେ ହେବ? 105। କିମ୍ବା ମୁଁ ଏଟାକୁ 200 ନେଇଯାଏ, ତ ଭ୍ୟାଲୁ ଟିକେ ଭଲ ଆସିବ, ବୁଝିପାରୁଛ ତ? ମନେକର ଏଇଟା ମୁଁ 20 ନେଇଗଲି, 20 ନେଇଗଲି କେତେ ହେବ ଇଏ? ଛାଡ଼, 20 ନାହିଁ, 200 ହିଁ ନେଇଯାଏ। 200 ନେଇଗଲେ 5% କେତେ ହେବ? ତୁମେ କହିବ କି 210 ହେଇଯିବ। ତ ଇଏ 210 ହେଲା। ହଁ, ବହୁତ ପିଲାଙ୍କର କନଫ୍ୟୁଜ୍ ଥାଏ, କ'ଣ ପାଇଁ ମୁଁ ଏଇଟା ଏଇ ସେମ୍ କୋଶ୍ଚିନ୍ ମୁଁ ମୋକ୍ରେ ପକେଇଛି, ବୁଝିପାରିଲ କି ନାହିଁ? ସେମ୍ କୋଶ୍ଚିନ୍ ମୋକ୍ରେ ଦିଆହେଇଛି। ଆଉ ଏଠି ବହୁତ ପିଲାଙ୍କୁ ଲାଗେ କି ଏଠି ଡାଇମିଟର ଦିଆହେଇଛି, ବାକି ତୁମେ କ'ଣ ପାଇଁ ବଢ଼େଇଲ ରେଡ଼ିୟସ୍ର? ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଡାଇମିଟର ଯେଉଁ ହିସାବରେ ବଢ଼ିକି ଚାଲିବ ନା, ରେଡ଼ିୟସ୍ ବି ସେମ୍ ହିସାବରେ ବଢ଼ିକି ଚାଲିବ। ଧ୍ୟାନ ସେ ଦେଖୁ ତ, ଏଠି ମୁଁ 10% ବଢ଼େଇଲି, ବଢ଼େଇଲି ନା 10%? ଏଇ କୋଶ୍ଚିନ୍ ହିସାବରେ ମୁଁ କରବାନି, ମୁଁ ମୋ ହିସାବରେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରୁଛି କି ଫାଷ୍ଟ ଡାଇମିଟର ଯାହା ଥିଲା, ଏବେ ସେଠୁ ଡାଇମିଟର 10% ବଢ଼ିଗଲା, ତାମାନେ ଏତିକି ହେଲା। ତ ଏଇଟାର ମୋତେ ରେଡ଼ିୟସ୍ ବତାଅ, ୟାର ରେଡ଼ିୟସ୍ କେତେ ଥିବ? 100। ୟାର ରେଡ଼ିୟସ୍ କେତେ ହେବ? 105। ତ ଦେଖ ତ, ରେଡ଼ିୟସ୍ରେ ବି 5%, ସରି, ରେଡ଼ିୟସ୍ରେ କେତେ ବଢ଼ିଲା ଏଠି? କେତେ? ସରି, 5% ବଢ଼ିଛି ଏଠି, 10% ନାହିଁ, 5% ବଢ଼ିଛି। 10% ହେଇଥିଲେ କେତେ ହେଇତା? 220 ହେଇତା। ମୋତେ ବତାଅ, ଏଇଠି ଯଦି 10%, 5% ଇନକ୍ରିଜ୍ ହେଲା, ଉପରେ ବି କେତେ ପରସେଣ୍ଟ ବଢ଼ିକି ଚାଲିଲା କି? 5% ବଢ଼ିଲା। ଦେଖ ତ, ତଳେ ଯଦି 5% ବଢ଼ିଲା ଡାଇମିଟରଟା, ତ ରେଡ଼ିୟସଟାକୁ ଦେଖିବା ପାଇଁ ଗଲେ ରେଡ଼ିୟସ୍ ବି କେତେ ପରସେଣ୍ଟ ବଢ଼ୁଛି? ସେଇ 5% ବଢ଼ୁଛି, ତାଠି କିଛି ଚେଞ୍ଜେସ୍ ଆସୁନି। ତ ତୁମେ କହିବ କି ଏଠି ଯଦି ଡାଇମିଟର ଦଉ କିମ୍ବା ରେଡ଼ିୟସ୍ ଦଉ, ତୁମେ କହିବ କି ରେଡ଼ିୟସ୍ ଯଦି କୁହାଗଲା ତ ଡାଇମିଟର ବି ସେତିକି ହିସାବରେ ବଢ଼ିଥିବ, ଡାଇମିଟର ଯଦି କୁହାଗଲା ତ ରେଡ଼ିୟସ୍ ବି ସେଇ ସେମ୍ ହିସାବରେ ବଢ଼ିଥିବ। ବୁଝିପାରିଲ କି ନାହିଁ? ତ ଏଠି ଯଦି କୁହାଗଲା କି ଡାଇମିଟର ବଢ଼ୁଛି କେତେରେ? 5%, ତାମାନେ ରେଡ଼ିୟସ୍ ବି ଇନକ୍ରିଜ୍ ହେଉଥିବ, 5%ରେ ଇନକ୍ରିଜ୍ ହେଉଥିବ ରେଡ଼ିୟସ୍ ବି। ବୁଝିହେଲା କି ନାହିଁ? ତ ତୁମେ କହିବ କି ଏଇଠି ଯେଉଁ ଡାଇମେନସନ୍ର ୟୁଜ୍ ହୁଏ, ଏଠି ଯେଉଁ ଡାଇମେନସନ୍ର ୟୁଜ୍ ହୁଏ ସେ ଥାଏ ରେଡ଼ିୟସ୍। ତ ଏଇଠି ଦୁଇଟା ରେଡ଼ିୟସ୍ର ମଲ୍ଟିପ୍ଲିକେସନ୍ ହେବ। କ'ଣ ପାଇଁ? ଯେହେତୁ ଏରିଆ କୁହାହେଉଛି। ତ ତୁମେ କହିବ କି 5% ଦୁଇ ଥର ଇନକ୍ରିଜ୍ ହେବ, ଫାଷ୍ଟ ବି 5%, ସେକେଣ୍ଡ ବି 5%। ଯଦି 5% ଦୁଇ ଥର ସକ୍ସେସିଭଲି ଇନକ୍ରିଜ୍ ହେଲା ତ ଆନ୍ସର୍ କେତେ ହେବ? 2R point R square। ତ ତୁମେ କହିବ କି 10.25%, କିମ୍ବା ତୁମେ ଏଇଠି ଲେଖିପାର x plus y plus xy by 100, x plus y divided by xy by 100। ବୁଝିପାରିଲ କି ନାହିଁ? ତ 5 ଆଉ 5, 5 5 ମିଶିକି କେତେ ହେଲା? 10। ପ୍ଲସ୍ 5 ଗୁଣନ 5, 25 ବାଇ 100। ତ ଆନ୍ସର୍ ଆସିଲା କେତେ? 10.25 ପରସେଣ୍ଟେଜ୍। କିମ୍ବା ତୁମେ ଏଇଠି ଆଉ ଗୋଟେ କରିପାର କି 2R point R square percentage ବି ଲେଖିପାର। 2R point R square percentage ଲେଖିପାର। ପଏଣ୍ଟ ପରେ ଦୁଇଟା ଡିଜିଟ୍ ରହିବା କଥା, ଯେତେବେଳେ ଦୁଇଟା ନମ୍ବର ଯଦି ସେମ୍ ରହିଲେ ଆସିଲେ। ଆଉ ସବୁବେଳେ କାମ ଷ୍ଟାର୍ଟ ହେବ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ। 5ର ସ୍କୋୟାର କେତେ? 25। ତ ତୁମକୁ କହିବ କି 25। ଆଉ 5 ଦୁଇ ଗୁଣେ 10। ତ ତୁମେ ଡାଇରେକ୍ଟ ଲେଖିପାରିବ କି 10.25%, 10.25%। ବୁଝିପାରିଲ କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, a policeman is chasing a thief at a speed of 12 km per hour and the thief is running at a speed of 8 km per hour. If the policeman started 13 minute late, 30 ମିନିଟ୍ର ଲେଟ୍ରେ ବାହାରିଲା କିଏ? ପୋଲିସମ୍ୟାନ୍। ଲେଖା ହେଇଛି, find the time taken by the policeman catch the thief. ମୋତେ ଏଠି କ'ଣ ପଚାରିଛି? ଟାଇମ୍ ପଚାରିଛି। ଟାଇମ୍ ଇକ୍ୱାଲ୍ ଟୁ କ'ଣଟା ହୁଏ? ତୁମେ କହିବ କି ଟାଇମ୍ ଇକ୍ୱାଲ୍ ଟୁ ହୁଏ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ସ୍ପିଡ୍। ଏତିକି ତ ହୁଏ। ତ ମୋତେ ବତାଅ, ଗୋଟେ ଏଠି ପୋଲିସ ଥିଲା, ଏଇଠି ହିଁ ଚୋର ଥିଲା। ବାକି ଚୋର ବାହାରି ଯାଇଛି କେତେ ମିନିଟ୍ ଆଗରୁ? 30 ମିନିଟ୍ ଆଗରୁ। ମାନେ 30 ମିନିଟ୍ ପରେ ବାହାରିଲା କିଏ? ପୋଲିସ। 30 ମିନିଟ୍ ପରେ ବାହାରିଲା ପୋଲିସ, ଥିଫ୍ ବାହାରି ଯାଇଛି 30 ମିନିଟ୍ ଆଗରୁ କିମ୍ବା 30 ମିନିଟ୍ ପରେ ଇଏ ବାହାରୁଛି। ୟା ସ୍ପିଡ଼ କେତେ ଅଛି? ୟା ସ୍ପିଡ଼ ଅଛି 8 କିଲୋମିଟର ପ୍ରତି ଘଣ୍ଟା। ଏବେ ଯେଉଁ ପୋଲିସ ବାହାରିବ ତା ସ୍ପିଡ଼ ଅଛି 12 କିଲୋମିଟର ପ୍ରତି ଘଣ୍ଟା। ତ ତୁମେ ବତାଅ, ପୋଲିସ ଯେତେବେଳେ ଜାଣିଲା କି ସେ ବାହାରି ଗଲାଣି, 30 ମିନିଟ୍ ପଳେଇଲାଣି, 30 ମିନିଟ୍ରେ ଇଏ କେତେ ଯାଇଥିବ? ତୁମେ କହିବ କି 30 ମିନିଟ୍ରେ ଇଏ 4 କିଲୋମିଟର ଯାଇଥିବ। କହିବ କି 1 ଘଣ୍ଟାରେ ଯଦି 8 କିଲୋମିଟର ଗଲା ତ ଇଏ 4 କିଲୋମିଟର ଯାଇଥିବ। ତ ଏଇ 4 କିଲୋମିଟରଟାକୁ ପୋଲିସକୁ କଭର କରିବାର ଅଛି। ବୁଝିପାରିଲ କି ନାହିଁ? ତାର ରିଲେଟିଭ୍ ସ୍ପିଡ଼, ରିଲେଟିଭ୍ ସ୍ପିଡ଼ ମାନେ ଇଏ ୟାଠୁ କେତେ ଅଧିକା ଅଛି, ଇଏ ୟାଠୁ କେତେ ଅଧିକା ଅଛି, ଦୁଇଟାର ଡିଫରେନ୍ସ କେତେ? 4 କିଲୋମିଟର ପ୍ରତି ଘଣ୍ଟାରେ। ବୁଝିପାରିଲ କି ନାହିଁ କି? ଏଇ ଦୁଇଟାର ରିଲେଟିଭ୍ ସ୍ପିଡ଼ ଦେଖ, କ'ଣ ପାଇଁ କି ପୋଲିସ ପ୍ରତି ଘଣ୍ଟାରେ ଚୋର ଠାରୁ 4 କିଲୋମିଟର ଅଧିକା ଯିବ। କ'ଣ ପାଇଁ କି ଦୁଇ ଜଣ ଯାକ ସେମ୍ ଡିରେକ୍ସନରେ ଯଦି ଦୌଡ଼ିବା ଷ୍ଟାର୍ଟ କଲେ, ଦୁଇ ଜଣ ଯଦି ସେମ୍ ଡିରେକ୍ସନରେ ଦୌଡ଼ିବା ଷ୍ଟାର୍ଟ କଲେ, ଏଇଠି ରିଲେଟିଭ୍ ସ୍ପିଡ଼ କାମ କରିବ। ରିଲେଟିଭ୍ ସ୍ପିଡ଼ କେତେ ହେଲା? 12ରେ କେତେ ମିଶେଇଲେ, ସରି, 8ରେ କେତେ ମିଶେଇଲେ 12 ହେବ? 4 ମିଶେଇଲେ। ତ ୟାଙ୍କ ରିଲେଟିଭ୍ ସ୍ପିଡ଼ ହେଲା 4। ତ ତୁମେ କହିବ କି ଏଇଠି ତାଙ୍କୁ କେତେ ଘଣ୍ଟା ଲାଗିଯିବ? 1 ଘଣ୍ଟା ଲାଗିଯିବ ଆଉ ଅଧିକା, ଯେଉଁଟାକି ସେ ଚୋରଟାକୁ ଧରି ପକେଇବ। ବୁଝିଲା କି ନାହିଁ? ତ ପୋଲିସ କେତେବେଳେ ଧରିଲା? ପୋଲିସ ଧରିଛି 60 ମିନିଟ୍ରେ। କେତେ ମିନିଟ୍ରେ? 60 ମିନିଟ୍ରେ। ଯଦି କହିତା କି ଚୋର ଆଡ଼ୁ କେତେ ମିନିଟ୍ରେ ଧରା ପଡ଼ିଲା, ତୁମେ କହିବ କି 30 ମିନିଟ୍ରେ ଧରା ପଡ଼ିଥିଲା। କହିବ କି 30 ମିନିଟ୍ ଅଲରେଡ଼ି ସେ ପଳେଇଥିଲା, ଆଉ ବାକି 30 ମିନିଟ୍ରେ ସେ ତାକୁ ଧରିଦେଲା। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନରେ ଯିବା ଆମେ। ଲେଖାଗଲା, the perimeter of a rectangle ହେଉଛି 70 centimeter, its diagonal 25, then the area of the rectangle is। ଏଠି ମୋତେ କୁହାଗଲା କି ଗୋଟେ ପେରିମିଟର ବାହାର କରିକି ବତାଅ। ପେରିମିଟର କୁହାହେଇଛି। ପେରିମିଟର କାହାର? ଗୋଟେ ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲ ଯଦି ପେରିମିଟର, ପେରିମିଟର ମାନେ ତୁମେ ମାଇଣ୍ଡରେ ସେଟ୍ କର ତ ପେରିମିଟର ମାନେ କ'ଣଟା? ତୁମେ କହିବ କି ରେକ୍ଟାଙ୍ଗଲରେ ମୋତେ ଜଣା ଅଛି ଅପୋଜିଟ୍ ସାଇଡ୍ ଇକ୍ୱାଲ୍ ଥିବା କଥା, ଅପୋଜିଟ୍ ସାଇଡ୍ ଇକ୍ୱାଲ୍ ଥିବା କଥା। ଯଦି ମୁଁ କହୁଛି କି ଏଇଟା ଏଲ୍ ହେଲା ତ ଇଏ ବି ଏଲ୍ ହେବ, ଇଏ ବ୍ରେଥ୍ ହେଲା ତ ଇଏ ବି ବ୍ରେଥ୍ ହେବ। ତ ତୁମେ ନିଜେ ଭାବ, ଏଠି ଦୁଇଟା ଏଲ୍ ଆଉ ଦୁଇଟା ବି ମିଶିଯିବ, ତେବେ ହେଇଯିବ ପେରିମିଟର। ତ ଗୋଟେ ଏଲ୍ ଆଉ ଗୋଟେ ବି ମିଶିଲେ କେତେ ହେଇତା? ଏଲ୍ ପ୍ଲସ୍ ବିର ଭ୍ୟାଲୁ କେତେ ହେଇତା? ଏଲ୍ ପ୍ଲସ୍ ବିର ଭ୍ୟାଲୁ ତାର ଅଧା ହେଇତା କି 35। ଏଲ୍ ପ୍ଲସ୍ ବିଟା କେତେ ହେଇତା? ଯଦି ତୁମେ କହିବ କି ଚାରିଟା ମିଶିକି ଯଦି 70 ହେଲା, ଏଇ ଦୁଇଟା ମିଶିଦେଲେ କେତେ ହେଇତା? 35। ଆଉ ଏଇ ଦୁଇଟା ମିଶିଲେ 35, 35, 35, 70। ତୁମକୁ କହୁଛି ଗୋଟେ ପାର୍ଟଟା ବାହାର କର, ଏଇ ଦୁଇଟା ମିଶିଲେ କେତେ ହେଲା? 35। କ୍ଲିୟର ହେଲା କି? ତାପରେ ମୋତେ କହିଛି ତା ଡାଇଗୋନାଲ। ଡାଇଗୋନାଲ କ'ଣଟା ଥାଏ? ଡାଇଗୋନାଲ ହେଲା ଏଇଟା। ତୁମେ କହିବ କି ଏଇଟା ଦେଖ, ଧ୍ୟାନ ସେ ବୁଝ, ଏଇଟା ଯଦି 90 ଡିଗ୍ରୀ ହେଲା, 90 ଡିଗ୍ରୀ ସାମ୍ନାରେ ଇଏ କ'ଣଟା ହେବ? ହାଇପୋଟେନସ୍ ହେବ। ଇଏ ହେଲା ବି, ଇଏ ହେଲା ଏଲ୍। ତ ତୁମେ କହିବ କି ଏଇଟା B square plus L square under root ଥିବ କି? ଥିବ ଏଇଟା। ତ ମୋତେ ଏଠି ଡାଇଗୋନାଲ ଦିଆହେଇଛି, ତ ତୁମେ କହିବ କି ଏଇଟା L square plus B square under root equal to ହେଲା 25। ଏତିକି ଡାଟା ତୁମକୁ ତାମାନେ ଗିଭେନ୍ ଦେଇଛି।
ଆଉ ମୋତେ କହିଛି କି ଏରିଆ ବାହାର କରିକି ବତାଅ। ଏରିଆ ମାନେ କ'ଣଟା? L into B। ମୋତେ ବାହାର କରିବାର ଅଛି L into B କେତେ ହେବ। ଏତିକି ଜିନିଷ ମୋତେ ବାହାର କରିବାର ଅଛି। ଧ୍ୟାନ ସେ ବୁଝିପାରୁଛ? ଆଲଜେବ୍ରା ୟୁଜ୍ କର ନା, ଆଲଜେବ୍ରାକୁ ୟୁଜ୍ କର। ତୁମେ କହିବ କି ଏଇ ଅଣ୍ଡର ରୁଟ୍ ସିଆଡ଼େ ଗଲେ ସ୍କୋୟାର ହେଇଯିବ। ତ ତୁମେ କହିବ କି L square plus B square equal to ହେଲା କେତେ? 625। 25ର ସ୍କୋୟାର କେତେ? 625। ଏଇଟା ଗୋଟେ ଡାଟା ପାଇଲି। ଆଉ ଗୋଟେ ଡାଟା ହେଲା L plus B equal to 35। ଏତିକି ହେଇଗଲା। ତ ମୋତେ ବାହାର କରିବାର ଅଛି L into B। କେଉଁ ଫର୍ମୁଲା ପକେଇବି? A plus ବିର ହୋଲ୍ ସ୍କୋୟାର। L plus ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେବ କ'ଣଟା? L square plus B square plus 2LB। ମୋତେ ଏଇଠୁ LB ବାହାର କରିଦେଲେ ସରିଗଲା ଆନ୍ସର। ବୁଝିପାରିଲ କି ନାହିଁ? ତ L plus ବିର ସ୍କୋୟାର କେତେ? 35ର ସ୍କୋୟାର 1225 ହେଲା ତ, minus equal to, sorry, L square plus B square କେତେ ହେଲା? 625 ଆଉ ପ୍ଲସ୍ 2AB। ଏତିକି ହେଲା ନା? ତ ମୋତେ ବତାଅ, 625 ଏଠୁ ଯଦି ଆସିକି ମାଇନସ୍ ହେଇଗଲା, ତ ତୁମେ କହିବ କି ଏଇଠି ବଢ଼ିଲା କେତେ? ଖାଲି 600। 600 ଇକ୍ୱାଲ୍ ଟୁ ଯଦି 2AB ହେବା, ABର ଭ୍ୟାଲୁ କେତେ ହେବ? 300। ତ ତୁମେ କହିବ କି ଏଠି ଆନ୍ସର୍ କେତେ ହେଇଯିବ? 300 cm square। Answer ହେଇଗଲା 300 cm square। Clear ହେଲା କି ନାହିଁ? ଦେଖ, ଏଇଟା ଆଲଜେବ୍ରା ଉପରେ ବେସ୍ ଥିଲା। ତୁମକୁ ଲାଗିବ କି ମେନ୍ସୁରେସନ୍ ଅଛି, ମେନ୍ସୁରେସନ୍ ହିସାବରେ ବି ତୁମେ କରିପାରିତ। ଦେଖ, ତାପରେ କ'ଣ ଲେଖା ହେଇଛି? If the price of a rice is reduced by 24%, it enables Alok ହେଲା ତ to buy 10 kg more rice for rupee 2500. The reduced rate of rice per kg is। ଏଠି ମୋତେ କୁହାଗଲା କି ଆଲୋକ ଜଣେ ଗଲେ ଆଉ ସିଏ ଯେତେବେଳେ ଦେଖିଲେ କି ରିଡ୍ୟୁସ୍ ହେଇଛି 24%ରେ, ତ ତୁମେ 2500 ଟଙ୍କାରେ 10 କେଜି ଅଧିକା ଆଣିପାରିଲ। ତ ବତାଅ, ରିଡ୍ୟୁସ୍ ରେଟ୍ କେତେ ଥିଲା? ଏଇଟା ମୋତେ କୁହାହେଇଛି। ଧ୍ୟାନ ସେ ବୁଝ। ତୁମେ କହିବ କି 24%ର ମାନେ କେତେ? 24% ମୁଇଁ ଜାଣୁଛି, 4% ଗୁଣନ 6 ହେଲେ 24% ହେବ, ହେଲା ନା? ଏତିକି ହେବ କି ନାହିଁ? ତ 4% ମାନେ ହେଲା 1/25 ଆଉ ଗୁଣନ 6, ତାମାନେ ହେଲା 6/25। 25 ଭାଗରୁ 6 ଭାଗ କମିଯିବ। ତାମାନେ ଆଗରୁ ଯେଉଁ ରେଟ୍ଟା ଥିଲା, ଆଗରୁ ଯେଉଁ ପ୍ରାଇସ୍ ଥିଲା 25, ଏବେ ସେ 6 କମିକି ହେଇଗଲା 19। ଠିକ୍ ଅଛି? ତ ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ଅଛି, ଏଠି ଏକ୍ସପେଣ୍ଡିଚର କେତେ ଟଙ୍କାର କାମ ହେଇଛି? ଟୋଟାଲ ଖର୍ଚ୍ଚ ହେଇଛି 2500 ଟଙ୍କାର। ଟୋଟାଲ ଖର୍ଚ୍ଚ ହେଇଛି 2500 ଟଙ୍କାର। କେତେ ଟଙ୍କାର? 2500 ଟଙ୍କାର ଖର୍ଚ୍ଚ ହେଉଛି। ଆଗରୁ ଯେଉଁ ପ୍ରାଇସ୍ ଥିଲା 25 ଟଙ୍କା, ଏବେ ସେ ହେଇଯାଇଛି 19ରେ। ତ ତୁମେ କହିବ କି ୟାର ଓଲଟାଟା କନଜମ୍ପସନ୍ ହେବ। ୟାର ଓଲଟାଟା ହେବ କନଜମ୍ପସନ୍। ମାନେ ତୁମେ ଆଗରୁ ଯଦି 19 କେଜି ଆଣିପାରୁଥିଲ, ଏବେ ଆଣିପାରିବ 25 କେଜି। ଆଗରୁ ଯଦି 19 କେଜି ଆଣିପାରୁଥିଲ, ଏବେ ସେଇ ହିସାବରେ 25 କେଜି ଆଣିପାରିବ। ବାକି ଆମ ହିସାବରେ ଯେଉଁଟା ଅଧିକା ହେଲା, ସିଏ ଅଧିକା ତ 6 ୟୁନିଟ୍ ହେଇଛି, ସିଏ ଅଧିକା 6 ୟୁନିଟ୍ ହେଇଛି। ବାକି ସିଏ ଏଇଠି କୋଶ୍ଚିନ୍ ହିସାବରେ କହିଛି ସେଟା 10 କେଜି ସହିତ ସମାନ। କେତେ କେଜି ସହିତ ସମାନ? 10 କେଜି ସହିତ ସମାନ। ବୁଝିପାରିଲ କି ନାହିଁ? ସିଏ ହେଲା 10 କେଜି ସହିତ ସମାନ। ଲେଖା ହେଇଛି reduce rate of rice per kg ବାହାର କରିକି ବତାଅ। ତ ତୁମେ କହିବ କି ସେଇ ହିସାବରେ ମୁଁ କେତେ କେଜି ଆଣିପାରୁଥିଲି ରିଡ୍ୟୁସ୍ ରେଟ୍? ଏଇଟା ଯେତେବେଳେ କମିଗଲା, ମୁଁ ସେତେବେଳେ 25 ଆଣିପାରିଲି। ଯଦି 6ର ଭ୍ୟାଲୁ 10, ଯଦି 6ର ଭ୍ୟାଲୁ 10 ହେଲା, 6ର ଭ୍ୟାଲୁ ଯଦି 10 ହେଲା, ତ ବତାଅ 25ର ଭ୍ୟାଲୁ କେତେ ହେବ? ତୁମେ କହିବ କି 10 ଗୁଣନ 25 ଡିଭାଇଡେଡ଼ ବାଇ 6, ଏଇଟା ଆସିବ। ଏତିକି କେଜି ମୁଁ ଆଣିପାରିଲି। ଏତିକି କେଜି ଆଣିପାରିଲି କେତେ ଟଙ୍କାରେ? 2500 ଟଙ୍କାରେ। ତ ପର୍ କେଜି କେତେ ପ୍ରାଇସ୍ ଥିଲା? ତ ତୁମେ କହିବ କି ଡିଭାଇଡେଡ଼ ବାଇ ଏଠି କେଜି ହେଇଯିବ। ତ ତୁମେ କହିବ କି 10 ଇଣ୍ଟୁ 25 ଆଉ ଏଇ ଡିଭାଇଡ଼ 6ଟା ଉପରେ ଗଲେ ଇଣ୍ଟୁ 6 ହେଇଗଲା। ତ 25 ଦଶା 250 ହେଇଗଲା, 0 ଆଉ 6, 60 ତୁମ ରାଇଟ୍ ଆନ୍ସର୍। କେତେ ଆନ୍ସର୍? 60 ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି ଦେଖ। ଲେଖା ହେଇଛି, the ratio of the speed of boat while going upstream and going downstream ହେଲା 2:3 and the sum of these two speeds ହେଲା 15 km per hour. What is the speed of the stream? ତମେ ଏଇଟା ସବୁବେଳେ ଜାଣୁଥାଅ, ଯଦି ଅପଷ୍ଟ୍ରିମ୍ ଦିଆଯାଉଛି, ଅପଷ୍ଟ୍ରିମ୍ ଦିଆଗଲା, ଅପଷ୍ଟ୍ରିମ୍ ହେଲା 2 ୟୁନିଟ୍ ସ୍ପିଡଟା, ଆଉ ହେଲା ଗୋଟେ ଡାଉନଷ୍ଟ୍ରିମ୍। ଡାଉନଷ୍ଟ୍ରିମ୍ ହେଇଗଲା କେତେ? 3 ୟୁନିଟ୍। କେତେ ୟୁନିଟ୍ ହେଇଗଲା? 3 ୟୁନିଟ୍। ଡାଉନଷ୍ଟ୍ରିମ୍ ହେଇଗଲା 3 ୟୁନିଟ୍ସ। ବୁଝିପାରିଲ କି ନାହିଁ? ଯଦି ଏମିତି କେବେ ବି କୋଶ୍ଚିନ୍ ଦିଆଗଲା ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍, ତ ଯେଉଁ ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ଥିବ, ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ଥିବ, ସ୍ପିଡ୍ ଅଫ୍ the stream ଥିବ, ସେ କେତେ ରହିବ? ତୁମେ କହିବ କି ଜଷ୍ଟ ଦୁଇଟାର ଡିଫରେନ୍ସ ବାଇ 2। 3 ଆଉ 2ର ଡିଫରେନ୍ସ କେତେ? 1, 1ର ଅଧା। ତ ତୁମେ କହିବ କି ଏଠି ହାଫ୍ ରହିବ। ହାଫ୍ ମିନ୍ସ 0.5, 0.5 ୟୁନିଟ୍ ହେବ। ବୁଝିପାରିଲ କି ନାହିଁ? 0.5 ହେବ ସ୍ପିଡ୍ ଅଫ୍ the stream. ଏତିକି କ୍ଲିୟର ହେଲା। ତାପରେ ଏଠି ମୋତେ କୁହାହେଇଛି, ଯଦି ଦୁଇ ଜଣଙ୍କ ସ୍ପିଡ଼ଟାକୁ ମିଶେଇଲି, ଦୁଇ ଜଣଙ୍କୁ ସ୍ପିଡ଼ 3 ଆଉ 2 ମିଶିକି 5 ୟୁନିଟ୍ ହେଲା।
ବାକି ସେ ହିସାବରେ ସେଟା କହିଛି 5 ୟୁନିଟ୍ର ଭ୍ୟାଲୁ ଆକ୍ଚୁଆଲ ହେଉଛି କେତେ? 15 କିଲୋମିଟର ପ୍ରତି ଘଣ୍ଟା। 15 କିଲୋମିଟର ପ୍ରତି ଘଣ୍ଟା ଏଠି ଲେଖା ହେଇଛି ଦେଖ। ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍କୁ ମିଶାଇଲେ କେତେ ହେବା କଥା? 15 କିଲୋମିଟର ପ୍ରତି ଘଣ୍ଟା ହେବା କଥା। ତ 5 ୟୁନିଟ୍ର ଭ୍ୟାଲୁ ଯଦି 15, 1 ୟୁନିଟ୍ର ଭ୍ୟାଲୁ କେତେ? 3 କିଲୋମିଟର ପ୍ରତି ଘଣ୍ଟା। ତ ଇଏ ସ୍ପିଡ୍ ଅଫ୍ ଷ୍ଟ୍ରିମ୍ କେତେ ହେବ? ତୁମେ କହିବ କି ଏଠି ବି 3 କିଲୋମିଟର ପ୍ରତି ଘଣ୍ଟା ମଲ୍ଟିପ୍ଲାଏ କରିଦେବି। ତ 5 3 15, 1.5 kilometer per hour, 1.5 kilometer per hour। ତ ତୁମକୁ କହିବ କି ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଗଲା। କେତେ ହେଇଗଲା? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଲେଖବା। ଲେଖା ହେଇଛି, the two digits number is 12 more than 5 times the sum of its digit। ଗୋଟେ ସଂଖ୍ୟା ଅଛି ଯିଏକି 12 ଅଧିକା ଅଛି, ବାକି କାହାଠାରୁ? ଦୁଇଟା ସଂଖ୍ୟାକୁ ଯୋଗ କରିକି ଯଦି 12 ମିଶେଇବି ତ ସେଇ ସଂଖ୍ୟା ଆସିବ, ଦୁଇଟା ଅଙ୍କକୁ ମିଶେଇକି। ଧ୍ୟାନ ସେ ବୁଝ। ତୁମେ କହିବ କି 9 ଆଉ 6 ମିଶିକି 15, 15 ପଞ୍ଚା ହେଲା କେତେ? 75। 75ରେ 12 ମିଶେଇଲେ 96 ହେବ କି? ତୁମେ କହିବ କି କେବେ ବି ହୁଏନି। ବୁଝିପାରିଲ କି ନାଇଁ? ମୋତେ ଏଠି କୁହାଗଲା ଗୋଟେ ସଂଖ୍ୟାର ଦୁଇଟା ଡିଜିଟ୍ସକୁ ମିଶାଅ ଆଉ ତାକୁ 5 ସହିତ ଗୁଣା କର, ଯାହା ଆସିଲା ସେଠି ଯଦି 12 ମିଶେଇବ ସେଇ ନମ୍ବର ଫର୍ମ ହେବା କଥା। ଏଠି ହେଇଚାଲା ବତା, କେବେ ବି ହେଇନି। ତୁମେ କହିବ କି ଇଏ ହେଲା କେତେ? 9 6 15, 15 ପଞ୍ଚା 75, 75ରେ 12 ମିଶେଇଲେ 96 ହେବ? ନାଇଁ ହୁଏ। 8 7 ମିଶିକି ହେଲା କେତେ? 15, 15 ଗୁଣନ 5 75, 75ରେ ଯଦି 12 ମିଶେଇବେ ହେବ କି? 75ରେ 12 ମିଶେଇଲେ 78 ହେବ? କେବେ ନାହିଁ। 9 ଆଉ 6 ମିଶିକି, 9 6 ମିଶିକି 15, 15 ପଞ୍ଚା 75, 75 ପ୍ଲସ୍ 12 କରିବେ କେବେ 69 ହେବ? ନାଇଁ। 8 7 ମିଶିକି 15, 15 ପଞ୍ଚା 75, 75ରେ 12 ମିଶେଇଲେ 87 ହେବ କି? ହେବ। ତ ତୁମକୁ କହିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା କି ନାହିଁ? ଯେ ବି ଏମିତି କ୍ୱେଶ୍ଚିନ୍ସ କୁହାଗଲା କି ଡିଜିଟ୍ସ ନମ୍ବର ବୋଲିକି କୁହାଗଲା, ସବୁବେଳେ ଧ୍ୟାନ ରଖ, ଅପସନ୍ର ହେଲ୍ପ କରିବ। ବୁଝିପାରିଲ କି ନାହିଁ? ଚલો, ଲେଖା ହେଇଛି on selling 18 ball 720, 18ଟା ବଲ୍ଟାକୁ ଯଦି ତୁମେ 720 ଟଙ୍କାରେ ବିକ୍ରି କଲ, ଦେଖାଗଲା କି ସେଠି ଲସ୍ ହେଉଛି। କେତେଟା ଲସ୍ ହେଉଛି? 6ଟା ବଲ୍ର କଷ୍ଟ ପ୍ରାଇସ୍ ଲସ୍ ହେଇଗଲା। ତ cost price of a ball is କେତେ ହେବ, ଏଇଟା ବାହାର କରିକି ବତା ବୋଲିକି କୁହାହେଇଛି। 18ଟା ବଲ୍କୁ ଯଦି 720 ହେଲା, 18 54, 18 ଚଉ 72, ଗୋଟେ ବଲ୍ର ସେଲିଂ ପ୍ରାଇସ୍ କେତେ ହେବ? ଗୋଟେ ବଲ୍ର ସେଲିଂ ପ୍ରାଇସ୍ କେତେ ହେବ? 40 ଟଙ୍କା ହେବ କି? ହଁ, ଏତିକି ହେଇଗଲା ନା? ଏତିକି ତ ଫାର୍ଷ୍ଟ ମାଇଣ୍ଡ ଭାବିଦେଲ କି ଗୋଟେ ବଲ୍ଟାକୁ ସେଇ ହିସାବରେ ମୁଁ 40 ଟଙ୍କାରେ ବିକ୍ରି କରିଥିବି। କ୍ଲିୟର ହେଲା? ତ ଏବେ ଦେଖ, ତୁମେ କହିବ କି ମୁଁ ଯଦି 6ରେ କାଟିବା ଷ୍ଟାର୍ଟ କଲି, ତ ତୁମେ କହିବ କି 6 3 18 ଆଉ 6 1 6 ହେଇଗଲା। ତାର ମାନେ ହେଲା କି ତୁମେ କହିବ କି 18ଟା ବଲ୍ ବିକିଥିଲି ଆଉ 6ଟା ବଲ୍ର କଷ୍ଟ ପ୍ରାଇସ୍ କ'ଣ ହେଉଥିଲା? ଲସ୍ ହେଉଥିଲା। ତାକୁ ମୁଁ ଏମିତି ବି ଭାବିପାରିବି କି 3ଟା ବଲ୍ ବିକ୍ରି କଲି ତ ଗୋଟେ ବଲ୍ର କଷ୍ଟ ପ୍ରାଇସ୍ ଲସ୍ ହେଲା, ସେଇ ସମାନ କଣ୍ଟେଣ୍ଟ ଥିବ। ବୁଝିପାରିଲ ନା? ଦୁଇଟା ଜିନିଷ ଏକା ହିଁ ଆସିବ, କିଛି ଅଲଗା ଆସିବ ନାହିଁ, ଗୋଟେ ହିଁ ଜିନିଷକୁ ଇଣ୍ଡିକେଟ୍ କରିବ। ଠିକ୍ ଅଛି? ତ ଧ୍ୟାନ ସେ ବୁଝ। ଏବେ କୁହାଯାଇଛି ଅନ୍ ସେଲିଂ 3 ବଲ୍ସ, 3ଟା ବଲ୍କୁ ବିକ୍ରି କରାଗଲା ପରେ ମୋର ଲସ୍ ହେଉଛି। କ'ଣଟା ହେଉଛି? ଲସ୍ ହେଲା। ଲସ୍ କେତେବେଳେ ହେବ କି? ଲସ୍ କେତେବେଳେ ହେବ? ଯେତେବେଳେ 3ଟା ବଲ୍କୁ ବିକ୍ରି କରୁଛି, ମୁଁ କହୁଛି କି ଲସ୍ ହେଉଛି। ଲସ୍ କେତେବେଳେ ହେବ? ଯେତେବେଳେ କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ଠାରୁ ବଡ଼ ଥିବ। ତାମାନେ 3ଟା ବଲ୍ର କଷ୍ଟ ପ୍ରାଇସ୍, 3ଟା ବଲ୍ର ସେଲିଂ ପ୍ରାଇସ୍କୁ ଯଦି ମାଇନସ୍ କଲି ତେବେ ହିଁ ଲସ୍ ବାହାରିବ। ଆଉ ଲସ୍ଟା କେତେ ହେବ? ଗୋଟେ ବଲ୍ର କଷ୍ଟ ପ୍ରାଇସ୍। ବୁଝିଲା କି ନାହିଁ? ତ ଇଏ ଇଆଡ଼େ ଆସିଲେ ମାଇନସ୍ ହେଇଗଲା। ତ ଦୁଇଟା କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 3ଟା SP। SP ମାନେ ଡିନୋଟ୍ କରେ କାହାକୁ? ଦୁଇଟାକୁ। CP denote କରିବ ତିନିଟାକୁ। ଦୁଇର ଭ୍ୟାଲୁ ଯଦି 40 ହେଲା, ତିନିର ଭ୍ୟାଲୁ କେତେ ହେବ? 60। ତ ତୁମକୁ କହିବ କି କଷ୍ଟ ପ୍ରାଇସ୍ କେତେ ଥିଲା? 60 ଟଙ୍କା। କଷ୍ଟ ପ୍ରାଇସ୍ କେତେ ଥିଲା? 60। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଲା କି ନାହିଁ? ଚલો, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, a man has some hens and cows. If the number of heads be 50 and the number of feet equal to ହେଲା କେତେ? 160, then the number of cow will be। ଏଠି ମୋତେ କୁହାଗଲା ଗୋଟେ ମାନଙ୍କର ହେଉଛି 4ଟା ଗୋଡ଼ ଥିବ ଆଉ ଜଣଙ୍କର 2ଟା ଗୋଡ଼ ଥିବ। ଯଦି ମୁଁ ମୁଣ୍ଡ ସଂଖ୍ୟା ମାନେ କାଉଣ୍ଟ କରିବି ତ କେତେ ଆସିବ? 50। ଗୋଡ଼ ସଂଖ୍ୟା ଗଣିଲେ 160। ତୁମେ ନିଜେ ଭାବ, ଯଦି ମୁଁ କହୁଛି କି ଦୁଇଟା ହିଁ ଯଦି ଗୋଡ଼ ସମସ୍ତଙ୍କର ଥିତା, ତ 50ଟା ଆନିମାଲର କେତେଟା ଗୋଡ଼ ହେଇତା? 100ଟା, 100ଟା ହେଇତା। ବାକି ତୁମେ କହିବ କି ଇଚ୍ କାଉ, ଗୋଟେ କାଉ ପାଇଁ ମୁଁ ଦୁଇ ଦୁଇଟା ଗୋଡ଼ ଛାଡ଼ିକି ଯାଉଥିଲି। କହିବା କି ମୁଁ ମାନିନେଲି କି କାଉର ବି ଦୁଇଟା ଯଦି ଗୋଡ଼ ଥିବେ ତ ମୋତେ କାଉଣ୍ଟ କରିବା ପାଇଁ ସୁବିଧା ହେଲା, 50ଟା ମୁଣ୍ଡରେ 100ଟା ଗୋଡ଼। ବାକି ଦୁଇଟା କାଉ, ଗୋଟେ ଗାଈ ପ୍ରତି ମୁଁ ଦୁଇଟା ଗୋଡ଼ ଛାଡ଼ି ଛାଡ଼ି ଚାଲୁଥିଲି, ଆଉ କେତେଟା ଗୋଡ଼ ବଳିଗଲା? 60ଟା। ଗୋଟେ ଗାଈର କେତେଟା ଗୋଡ଼ ଛାଡ଼ିଥିଲି? ଦୁଇଟା। ତ ସେଠି କେତେଟା ଗାଈ ଥିବେ? 30ଟା। ତ ତୁମକୁ କହିବ କି ଆନ୍ସର୍ ହେଇଗଲା 30। ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ଗୋଟେ ଦିଆହେଲା a by b whole power କେତେ? X minus 1 equal to b by a ର ହୋଲ୍ ପାୱାର x minus 3। ତୁମେ କହିବ କି ମୁଁ ନା ପାୱାରଟାକୁ ସେମ୍ ମାନିପାରିବି କେତେବେଳେ? ଯଦି ବେସ୍ ଇକ୍ୱାଲ୍ ଥିବ, ଆଧାର ସମାନ ଥିଲେ ଘାତ ସମାନ ହେବ। ବୁଝିଲା କି ନାହିଁ? ଆଉ ଯଦି ଇକ୍ୱାଲ୍ ଟୁ ସାଇନ୍ ମଝିରେ ଦିଆ ହିଁ ହେଇଛି, ତ ତୁମେ କହିବ କି ଏଟାକୁ ନା ମୁଁ ଆଇଦର ଏ ବାଇ ବି କରିଦିଏ, ନହେଲେ ଏଟାକୁ ବି ବାଇ ଏ କରିଦିଏ, ଯାହାକୁ କଲେ ବି ଚଳିବ।
ତ ମୁଁ ଆରଟାକୁ a by b କରିଦେବି। A by b ର ପାୱାର କେତେ ହେଲା ଇଏ? X minus 1। ଯଦି ମୁଁ କହୁଛି କି ଇଏ ଓଲଟା ହୁଏ ନା, ତ ସାଇନ୍ ମାଇନସ୍ ହେଇଯାଏ। ଓଲଟା କରିଦେବି ମାନେ ଇଏ ଆସିଲା a by b ଯଦି କରିଦେବି ୟାକୁ, ତ ୟାର ଆଗରେ ନା ଗୋଟେ ମାଇନସ୍ ସାଇନ୍ ଆସିଯିବ, x minus 3 ହେଇଯିବ। ବୁଝିଲା କି ନାହିଁ? ତ ତୁମେ କହିବ କି ଏବେ ତ ଏଇ ଦୁଇଟା ସମାନ ଅଛି, ତାମାନେ ଜଷ୍ଟ ଏଇ ଦୁଇଟା ହିଁ ଇକ୍ୱାଲ୍। ବୁଝିଲା କି ନାହିଁ? ତ ତୁମେ କହିବ କି ଏଠି x minus 1 equal to minus x plus 3। ତ ଇଏ ଆସିଲା 2x equal to ହେଲା 4। ତ x ର ଭ୍ୟାଲୁ କେତେ ଆସିଲା? 2। ତ ବାସ୍ ସରିଲା ତୁମର ଆନ୍ସର 2। କ୍ଲିୟର ହେଲା? ଚଲୋ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଲେଖାଗଲା the angle of elevation of the sun। ଏଠି ଗୋଟେ ସୂର୍ଯ୍ୟର ଏଙ୍ଗେଲ ଅଫ୍ ଏଲିଭେସନ୍ କୁହାଯାଇଛି, when the length of the shadow of a tower is same as the height of the tower। ଯେତେବେଳେ ମୁଁ କହୁଛି କି ହାଇଟ୍ ଅଫ୍ the tower ଆଉ ସେଡୋ ଅଫ୍ the tower ଯଦି ସମାନ ହେଲା, ଏଇଠି ମନେକର ସୂର୍ଯ୍ୟ ଅଛି, ସୂର୍ଯ୍ୟ ଯଦି ଏଇଠି ଅଛି, ତମେ କହିବ କି ତାର ଗୋଟେ ଛାଇ ପଡ଼ିବ, ୟାର ଗୋଟେ ଛାଇ ଆସିବ କି? ଦେଖାଗଲା ଛାଇଟା ନା ଏତ୍କି ପଡ଼ିଲା, ଯେତ୍କି ୟାର ହାଇଟ୍ ଅଛି, ୟାର ବି ହାଇଟ୍ ସେତ୍କି ଅଛି। ମାନେ ହାଇଟ୍ ଯେତ୍କି ସେଡୋ ସେତ୍କି, ମାନେ ଏଠି ପରପେଣ୍ଡିକୁଲାର ଯାହା ବେସ୍ ସେଇ ଏକାଟା। ତ ତମେ ବତାଅ, ମୁଁ ଯଦି ଏଇଠି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଗୋଟେ ଫର୍ମ କରିଦେଲି, ଏଠି ଗୋଟେ ସାଇଡ୍ ଜଏନ୍ କରେଇକି, ଏଠି ଗୋଟେ ସାଇଡ୍ ଜଏନ୍ କରିକି ୟାକୁ ଗୋଟେ ଯଦି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଫର୍ମ କରେଇଦେଲି, ତମେ କହିବ କି ଏଇ ଦୁଇଟା ସମାନ ଥିବ କେତେବେଳେ? ଯେତେବେଳେ ଇଏ 45 ଡିଗ୍ରୀ ଥିବ ଆଉ ଇଏ ବି ଯେତେବେଳେ 45 ଡିଗ୍ରୀ ଥିବ। ତ 45 ଡିଗ୍ରୀ ସାମ୍ନାରେ ଯେତିକି ବଡ଼ ବାହୁ ଆସିଲା, ଏଠି ବି 45 ଡିଗ୍ରୀ ସାମ୍ନାରେ ସେ ସେତିକି ବଡ଼ ହିଁ ବାହୁ ଆସିଲା। ବୁଝିପାରିଲ କି ନାହିଁ? ଆଉ ଇଏ ହେଇଗଲା 90 ଡିଗ୍ରୀ। କ୍ଲିୟର ହେଲା କି ନାହିଁ? ତ ତମେ ବତାଅ ଏଠି କେତେ ଡିଗ୍ରୀ ହେଇଥିବା କଥା? 45 ଡିଗ୍ରୀ ହେଇଥିବା କଥା। ତ ତମେ ସବୁବେଳେ ଜାଣିଥାଅ, ପରପେଣ୍ଡିକୁଲାର ସହିତ ଯଦି ବେସ୍ ଇକ୍ୱାଲ୍ ହେଲା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, ସେ ସବୁବେଳେ କେତେ ଥିବ? 45 ଡିଗ୍ରୀ ଥିବ। ବୁଝିପାରିଲ କି ନାହିଁ? ତ ଏଙ୍ଗେଲ ଅଫ୍ ଏଲିଭେସନ୍ ମାଗିଥାଇପାରେ, ଏଙ୍ଗେଲ ଅଫ୍ ଡିପ୍ରେସନ୍ ମାଗିଥାଇପାରେ, ଯାହା ବି କହିଲେ ଆନ୍ସର ଆସିବା କଥା 45 ଡିଗ୍ରୀ ହେଲା। ଚଲୋ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖବା। ଲାଷ୍ଟ କ୍ୱେଶ୍ଚିନ୍ କୁହାହେଇଛି, ଧ୍ୟାନ ସେ ବୁଝ, ରେସ୍ କନସେପ୍ଟର କ୍ୱେଶ୍ଚିନ୍। ଏଠି ଲେଖାଗଲା, in a 400 meter race, the ratio of the speed of the two contestants ହେଲା କେତେ? A and B ହେଉଛି 3:4 ହେଲା। ତ ଲେଖା ହେଇଛି A has a start of 160 meter। ଏଠି ମୋତେ କୁହାଗଲା କି A 160 metre ଆଗରେ ଅଛି। ଲେଖା ହେଇଛି then A wins by। ଧ୍ୟାନ ସେ ବୁଝି ବୁଝି ଚାଲ। ଏମିତି ହୁଏ ନା, ତୁମର ଯଦି ମନେକର ବହୁତ ପୋଟେନ୍ସିଆଲ ଅଛି କି ତୁମେ ବହୁତ ଦୌଡ଼ି ପାରବ ବହୁତ ସ୍ପିଡ଼ରେ, ତ ଏମିତି ହୁଏ କି ନାହିଁ? ତୁମେ ମନେକର ଗ୍ରୁପରେ ଦୌଡ଼ୁଛ ଆଉ ଦୁଇଟା ପିଲା ଦୌଡ଼ୁଛ ମନେକର, ହେଲା ତ ତୁମେ କହିବ କି ଯା, ତୋତେ ଆଗରେ ମୁଁ କାଟିଦେବି, ଦୌଡ଼ି ଯା, ହେଲା କି ନାହିଁ? ତ ଏବେ ଏଟିଟ୍ୟୁଡ଼ରେ କିଏ ପଳେଇ ଆସିଛି? ବି ପଳେଇ ଆସିଛି, ହେଲା କି ନାହିଁ? ଆଉ ବି ଆଉ ଏ ଭିତରେ ଦେଖ, ଫାଷ୍ଟ ମୁଁ କହୁଛି କି ବି ଆଉ ଏ ଭିତରେ ରେସ୍ ଯେଉଁ ହେଉଛି, ସେ ହେଉଥିଲା କେତେର? 400 ମିଟର। ବାକି ମାନି ଚାଲ ବି ବହୁତ ଆଟିଟ୍ୟୁଡ଼ ତାର ଆସିଲା କି ମୁଁ ତ ଦୌଡ଼ିଦେବି ତୋଠୁ, ହେଲା କି ନାହିଁ? ତୋଠୁ ସ୍ପିଡ଼ ତ ମୁଁ ଦୌଡ଼ି ପାରିଦେବି, ବି ଭାବିଲା। କିଏ ଭାବିଲା? ବି ଭାବିଛି। ଆଉ ବି ଏ କୁ କହିଲା କି ଯା, ପଳା ଯା, 160 ମିଟର ଆଗରେ ଠିଆ ହେ। ବୁଝିପାରିଲ କି ନାହିଁ? ବି ଏ କୁ କହିଲା କେତେ ମିଟର ଆଗରେ ଠିଆ ହେ? 160 ମିଟର ଆଗରେ ଠିଆ ହେ। ଏଇଠି ଏବେ ଏ ଠିଆ ହେଲା। ଏବେ ଏ ବି ଦୌଡ଼ବା ଷ୍ଟାର୍ଟ କରିବ ଆଉ ଇଏ ବି ଦୌଡ଼ବା ଷ୍ଟାର୍ଟ କରିବ। ବୁଝିପାରିଲ କି ନାହିଁ? ଇଏ କେତେ ମିଟର ଆଗରେ ଠିଆ ହେଇଛି ତାଠୁ? 160 ମିଟର ଆଗରେ ଠିଆ ହେଇଛି। ଏମିତି ହୁଏ କି ନା? ଆରେ, ଡେ ଲାଇଫ୍ର କ୍ୱେଶ୍ଚିନ୍ ଗୁଡ଼ା ପଚରା ହେଇଛି। ତ ଇଏ ହେଲା 160 ମିଟରରେ ଠିଆ ହେଇଛି, ହେଲା। ସେ ମୋତେ କହିଲା କି ଏ ୱିନ୍ସ ବାଇ, ଏ କେତେ ମିଟରରେ ୟାକୁ ହରେଇଲା, ତାମାନେ ବି ଏଇଠି ହାରୁଛି। ଏଟିଟ୍ୟୁଡ଼ ତୁମର ଭାଙ୍ଗିଯିବ, ବୁଝିପାରୁଛ ତ? ଯେତେବେଳେ ଏଇଠି କ'ଣ ହେଲା, ବି କହିଲା କି ଏ କୁ ଚାଲ ଆଗରେ ଯା, 160 ମିଟର ଆଗରେ ଠିଆ ହେ, ତେବେ ବି ହରେଇବି। ବାକି ସେ ହାରିଗଲା, ବୁଝିପାରୁଛ କି ନାହିଁ? ତ ସେ କେତେ ମିଟରରେ ହାରିଛି ଏଇଟା ବାହାର କରବାର ଅଛି। ଧ୍ୟାନ ସେ ବୁଝ। ତୁମେ କହିବ କି ଏ ଏଇଠୁ ଯାଇକି ଯେତେବେଳେ ଜିତି ଯାଉଛି, ମାନେ 400 ମିଟର ଜାଗାରେ ପହଞ୍ଚୁଥିବ ପୁରା ଲାଷ୍ଟ ଏଣ୍ଡ ପଏଣ୍ଟରେ, ସେଇ ଟାଇମ୍ରେ ମୁଁ କହୁଛି କି ଏ କେତେ କଭର କରିଥିବ? ଏ କଭର କରୁଥିବ ଆଉ 300, ସରି, 240 ମିଟର। କେତେ ମିଟର? 240 ମିଟର କଭର କରୁଥିବ। ଏ 240 ମିଟର ଯେତେ ଟାଇମ୍ରେ କଭର କରୁଥିବ, ତ ବି ବି ଆସୁଥିବ ସେଇ ସେତିକି ଟାଇମ୍, ଆଉ ହାରିଗଲା ମାନେ କିଛି ପଛରେ ରହିଯାଉଥିବ। ତ ଦୁଇ ଜଣଙ୍କ ପାଇଁ ଟାଇମ୍ ଏଠି କନଷ୍ଟାଣ୍ଟ ଅଛି। ଦୁଇ ଜଣଙ୍କ ପାଇଁ ଟାଇମ୍ କନଷ୍ଟାଣ୍ଟ ଅଛି। ଧ୍ୟାନ ସେ ବୁଝ, ଦୁଇ ଜଣଙ୍କ ପାଇଁ ଏଠି ଟାଇମ୍ କନଷ୍ଟାଣ୍ଟ ଅଛି, ଟାଇମ୍ ସମାନ ଅଛି। ଏଠି ଅଛି ଟାଇମ୍ କନଷ୍ଟାଣ୍ଟ, ବୁଝିପାରିଲ କି? ଦୁଇ ଜଣଙ୍କ ପାଇଁ ଟାଇମ୍ କନଷ୍ଟାଣ୍ଟ ଅଛି। କହିବେ କି ଏଇଠି ପୋଜିସନରେ ଥିଲା, ଇଏ ଏଇ ପୋଜିସନରେ ଥିଲା, ଦୁଇ ଜଣଙ୍କୁ ଗୋ କୁହାଗଲା, ଦୌଡ଼ିବା ଷ୍ଟାର୍ଟ କଲେ। ଦେଖାଗଲା କି ଏ କେତେରେ ବି କୁ ହରଉଛି, ତାମାନେ ହେଲା ଏ ପୋଜିସନରେ ପହଞ୍ଚି ଯାଇଛି, ବି ପହଞ୍ଚି ପାରିନାହିଁ ସେଇ ସମୟରେ ସେମ୍ ଟାଇମ୍ରେ। ବୁଝିପାରିଲ କି ନାହିଁ? ତ ଧ୍ୟାନ ସେ ବୁଝ ମୁଁ କ'ଣଟା କହୁଛି। ଏଠି ମୋତେ ଦୁଇ ଜଣଙ୍କ ରେସିଓ ଦିଆହେଇଛି କି ଇଏ କେତେ ସ୍ପିଡ଼ରେ ଯାଉଛି? ଇଏ 3 ୟୁନିଟ୍ ସ୍ପିଡ଼ରେ ଯାଉଛି, ୟାର ସ୍ପିଡ଼ ଅଛି 3 ୟୁନିଟ୍ସ, ଆଉ ୟାର ସ୍ପିଡ଼ ଅଛି କେତେ? 4 ୟୁନିଟ୍। ସେଥିପାଇଁ ସିଏ କହିଲା କି ଆଗରେ ପଳା, ମୁଁ ତୋତେ ହରେଇଦେବି। ବୁଝିପାରିଲ କି ନାହିଁ? ସ୍ପିଡ଼ ୟାର ବେଶୀ ଅଛି, ହେଲା ତ? ତ ଧ୍ୟାନ ସେ ବୁଝ। ତୁମେ କହିବ କି ଇଏ 240 ମିଟର କଭର କରିବା ପାଇଁ 3 ସ୍ପିଡ଼ରେ ଯଦି ଗଲା, ତ ମୁଁ କହୁଛି କି ଦୁଇ ଜଣଙ୍କ ପାଇଁ ସମାନ ଟାଇମ୍ ଅଛି। ଆରେ, ଦୁଇ ଜଣଙ୍କ ପାଇଁ କ'ଣଟା ଅଛି? ଟାଇମ୍ ତ ସମାନ ଅଛି ନା। ତ ମୁଁ ଭାବେ କି ଯଦି 240 ମିଟର ସେ 3 ୟୁନିଟ୍ରେ ଯାଇପାରିଛି, ତ ସେ 4 ୟୁନିଟ୍ରେ କେତେ ଯାଇଥିବ, ଏତିକି ମୋତେ ବାହାର କରିବାର ଅଛି ସେମ୍ ଟାଇମ୍ରେ। ତ ଟାଇମ୍ ଇକ୍ୱାଲ୍ ଟୁ କ'ଣଟା ହୁଏ? ଟାଇମ୍ ଇକ୍ୱାଲ୍ ଟୁ ହୁଏ ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ଼। ତ ମୁଁ କହୁଛି କି ପ୍ରଥମ କେସ୍ରେ ଡିଷ୍ଟାନ୍ସ ହେଲା 240 ମିଟରର, ଯେଉଁଟା ଏ ର କଥା କୁହାହେଉଛି, ବାଇ ସ୍ପିଡ଼ ହେଲା କେତେ? 3 ୟୁନିଟ୍ର।
ଯାହା ଟାଇମ୍ ଆସିବ ସେମ୍ ଟାଇମ୍ ଆସିବା କଥା। ବାକି ବି କେତେ କଭର କରିଛି ମୋତେ ଜଣା ନାହିଁ, ବାକି ସେ 4 ସ୍ପିଡ଼ରେ ଯାଉଛି, ବୁଝିଲା କି ନାହିଁ? ଦୁଇଟାର ଭ୍ୟାଲୁ ସମାନ ଆସିବା କଥା। ତ ତୁମେ କହିବ କି ଏଇ 4 ଏଠି ଗୁଣନ ହେଇଗଲା, 3 ଯଦି ହରଣ ହେଲା କେତେ ହେବ? 8 ତିରି 24 ଆଉ 8 ଚଉ 32। ତ ତୁମେ କହିବ କି ଏଇଠି 320 ମିଟରର ବି କଭର କରିଛି 320 ମିଟର। ବି ଯଦି 320 ମିଟର କଭର କରିଛି, ହାରିଲା କେତେ ମିଟରରେ? 80 ମିଟରରେ ହାରିଲା। ବି କଭର କରିଛି ଏବେ ଯାଏଁ 320 ମିଟର। କେତେ ମିଟର? 320 ମିଟର କଭର କଲା। 320 ମିଟର ଯଦି କଭର କଲା, ତ ଏ ତ ପୁରା ପଏଣ୍ଟରେ ପହଞ୍ଚି ଯାଇଛି ନା, ତ ତାଠୁ କେତେ ପଛରେ ଇଏ ଅଛି? 80 ମିଟର ପଛରେ ଅଛି। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଗଲା 80 ମିଟର। କ୍ଲିୟର ହେଲା କି ନାହିଁ? ଦେଖ, କୋଶ୍ଚିନ୍ସ ଇଜି ଅଛି, ହେଲା ତ? 3 କାଟିଲେ 8 ତିରି 24, 8 ଚଉ 32, ଠିକ୍ ଅଛି। ବୁଝିଲା କି ନାହିଁ? ଚલો, ଆଜିର ଆମ କୋଶ୍ଚିନ୍ ଏତିକି ଥିଲା। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ବୁଝିଲା ତ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।